ଜୟ ଜୟ ଜଗନ୍ନାଥ। ବେଦୋଦ୍ଧାରକରಂ ବହନ୍ତମବନୀಂ ଦ୍ରଷ୍ଟ୍ରାଗ୍ରରାଜନ୍ ଭୁବಂ ଲୀଳାଦାରିତ ଦୈତ୍ୟରାଜହୃଦୟଂ ମାୟାବସାତ ବାମନଂ କ୍ଷତ୍ରୌ ଘାନ୍ତକରಂ ଦଶାସ୍ୟ ଦଶନಂ ଧ୍ୱସ୍ତಂ ପ୍ରଲମ୍ବଂ କୃପାಂ ବାସಂ ମ୍ଲେଚ୍ଛ ବିନାଶନୈକ ନିପୁଣಂ ଶ୍ରୀନୀଳାଦ୍ରିନାଥಂ ଭଜେ। ନୀଳାଦ୍ରିନାଥಂ ଭଜେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ପ୍ରାତକାଳ ସମୟ, ଭଗବାନ ହନୁମାନଙ୍କର ଦର୍ଶନ ଆମେ କରୁଛେ। ମନୋଜବମାମୃତତୁଲ୍ୟ ବେଗମ ଜିତେନ୍ଦ୍ରିୟ ବୁଦ୍ଧିମତାಂ ବରିଷ୍ଠମ ବାତାତ୍ମଜಂ ବା ନରଯୂଥ ମୁଖ୍ୟମ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ଭଗବାନଙ୍କର ତ୍ରେତୟା ଯୁଗରେ ଏକନିଷ୍ଠ ଭକ୍ତ ଏକାଦଶ ରୁଦ୍ର ଭଗବାନ ହନୁମାନ ରାମଚନ୍ଦ୍ରଙ୍କର ଯିଏ ଏକନିଷ୍ଠ ଭକ୍ତ ଦୂତ ଭାବରେ କାର୍ଯ୍ୟ କରିଥିଲେ, ଆଜି ବି ମଧ୍ୟ ସେ ପୂଜା ପାଉଛନ୍ତି। ଚାରି ଯୁଗରେ ତାଙ୍କର ପୂଜା ରହିଛି। ଶ୍ରୀକ୍ଷେତ୍ରରେ ଆମେ ସେ ହନୁମାନଙ୍କୁ ଦର୍ଶନ କରିବା ସହିତ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର ଭକ୍ତମାନଙ୍କର ଆଗନ୍ତୁକ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଆସୁଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରର ଲୀଳା ଇଏ ହେଉଛନ୍ତି ନିତ୍ୟ ବୃନ୍ଦାବନ, ନିତ୍ୟ ଲୀଳା। ଏଠାରେ ସବୁ ନିତ୍ୟ ଅନୁଷ୍ଠିତ ହୋଇଥାଏ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ବିବିଧ ଲୀଳା କରିଥାନ୍ତି ଶ୍ରୀକ୍ଷେତ୍ରରେ। ସେଥିପାଇଁ ପ୍ରଭୁଙ୍କର ଯାହାକି କୃଷ୍ଣ ବଳରାମ ବେଶ ମଧ୍ୟ ଅନୁଷ୍ଠିତ ହେବେ, କାରଣ ବିବିଧ ବେଶ ଭଗବାନଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର। ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ଯାହାକି ଚନ୍ଦନ ହଜୁରୀଙ୍କର ସେ ଅପୂର୍ବ ପଦ ଏବେ ବି ମଧ୍ୟ ଜନମାନସରେ ଅଛି। ମହାପ୍ରଭୁଙ୍କର ବିବିଧ ବେଶକୁ ସେ ବର୍ଣ୍ଣନା କରିବାକୁ ଯାଇ ଏ ପଦ ମଧ୍ୟ ରହିଛି ତାଙ୍କର। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରକୁ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଅନେକ ଭକ୍ତମାନେ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଏ ଲୀଳା ହେଉଛି ଅପାର ଲୀଳା, ଯେଉଁ ଲୀଳାକୁ ସାଧାରଣ ଭାବରେ ମନୁଷ୍ୟ ଜାଣିପାରେ ନାହିଁ। ସେଥିପାଇଁ ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନଙ୍କର ଆଜି ମଧ୍ୟ କୃଷ୍ଣ ବଳରାମ ବେଶ ରହିଛି। ଏତତ୍ ବ୍ୟତୀତ ଦ୍ୱାପର ଯାହାକି ହେଉଛନ୍ତି ଯୁଗାଧି ଶ୍ରାଦ୍ଧ, ଏହା ମଧ୍ୟ ଆଜିର ରହିଛି। ଭାଦ୍ରବ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ଏବଂ ପୁଷ୍ୟା ନକ୍ଷତ୍ର ଯୁଗତ କର୍କଟ ରାଶିରେ ଚନ୍ଦ୍ର ଅବସ୍ଥାନ କରି ଶନିବାର ଆଜି ଦିନଟି ପ୍ରଶସ୍ତ କାଳ। ନିଶ୍ଚିତ ଭାବରେ ଇଂରାଜୀର ଅଗଷ୍ଟ ମାସ 31 ତାରିଖ, ଯାହାକି ଅଗଷ୍ଟ ମାସର ଶେଷ ଦିନ, 2024 ମସିହା, ପବିତ୍ର ଦିବସ। ନିଶ୍ଚିତ ଭାବରେ ବିଶେଷତଃ ଆଜି ମଧ୍ୟ ଦିନଟି ଶୁଭକାରକ ରହିଛି, ଯେହେତୁ ତ୍ରୟୋଦଶୀ ତିଥି ମଧ୍ୟ ଭୋଗକାରକ ଅଛନ୍ତି। ଏତତ ବ୍ୟତୀତ ଆଜି ପାଇଁ ହେଉଛନ୍ତି ପୁଷ୍କର ଦୋଷ ଏକ ପାଦ। ଏତତ ବ୍ୟତୀତ ଯେଉଁମାନଙ୍କର ଶ୍ରାଦ୍ଧ ଆଜି ରହିଛି, ଦିନ ଶ୍ରାଦ୍ଧ ସବୁ ଥାଏ, ତ୍ରୟୋଦଶୀର ଶ୍ରାଦ୍ଧ ଆଜି କରିବେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆମେ ଶ୍ରୀମନ୍ଦିରର ଏଇ ଦକ୍ଷିଣ ଦ୍ୱାର ଦେଖୁଛେ, ଯାହା କଳା ଘୋଡ଼ା ଉପରେ ଭଗବାନ ଶ୍ରୀ ବଳରାମ ଏବଂ ଧଳା ଘୋଡ଼ା ଉପରେ ଶ୍ରୀ ଜଗନ୍ନାଥ। କାଞ୍ଚି କାବେରୀ ଯୁଦ୍ଧର ଯେଉଁ ହେଉଛନ୍ତି ପ୍ରତିଛବି, ତା ମଧ୍ୟ ପ୍ରତୀୟମାନ ହେଉଛି। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ବିବିଧ ଲୀଳା ରହିଛି। ଏ ଲୀଳା ଗୁଡ଼ିକ ହେଉଛି ସ୍ୱତନ୍ତ୍ର। ଅନେକ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଏ ସେ ପାଖରେ ପତିତ ପାବନଙ୍କର ମଧ୍ୟ ତଡ଼ପ ଉତ୍ତରି ଲାଗି ହେଇଛି। ପ୍ରଭୁ ନିତ୍ୟ ଯେଉଁ ସ୍ନାନରେ ଥାନ୍ତି, ସେ ସ୍ନାନ ବେଶଟି ପ୍ରଭୁଙ୍କର ହେଇଛନ୍ତି। ଆପଣମାନେ ଦେଖିବେ, ପ୍ରଭୁଙ୍କର ବିଶେଷ ଭାବରେ ଯେତେ ବେଶ ଅଛି, ସ୍ନାନରେ ମହାପ୍ରଭୁ ଯେଉଁ ବେଶ ହେଇଥାନ୍ତି, ତଡ଼ପ ଉତ୍ତରି ଲାଗି ହେଇଥାନ୍ତି, କିଛି ନଥାଏ ଶରୀରରେ, ହେଉଛନ୍ତି ମାତ୍ର ଦିଖଣ୍ଡ ଗାମୁଛାରେ ମହାପ୍ରଭୁ ଏତେ ସୌନ୍ଦର୍ଯ୍ୟ ଦେଖାଯାଆନ୍ତି ଯେ ପର୍ଯ୍ୟନ୍ତ ନାହିଁ। ତେଣୁ ସଦାସର୍ବଦା ମହାପ୍ରଭୁ ହେଉଛନ୍ତି ସୁନ୍ଦର, ତେଣୁ ତାଙ୍କୁ ଚିର ସୁନ୍ଦର କୁହାଯାଏ। ବିଶେଷତଃ ଆପଣମାନେ ଆଜି ପାଇଁ ମଧ୍ୟ ଆମର ଯଦି ଦେଖିବା, ପ୍ରାତଃକାଳରୁ 7ଟା ପର୍ଯ୍ୟନ୍ତ ରହିଛି ଅମୃତକାଳ ଏବଂ ଦିନ 4ଟା 26 ପରେ ମଧ୍ୟ ଆଉ ଗୋଟିଏ ଅମୃତକାଳ ରହିଛି। ଏତତ ବ୍ୟତୀତ ମେଷାଦି ଦ୍ୱାଦଶ ରାଶିମାନଙ୍କ ଉଦ୍ଦେଶ୍ୟରେ ଆଜିର ସାଧାରଣ ଭାବରେ ଆମେ ଯଦି ଦେଖିବା, ତେବେ ମେଷ ରାଶିର ଆଜି ଟିକେ ସତର୍କ ରହିବେ, କାରଣ କଳହ ଯୋଗର ସମ୍ଭାବନା ଅଛି ଏବଂ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଟିକେ ଚିନ୍ତା କରିବେ। ବୃଷ ରାଶିର ବ୍ୟବସ୍ଥାକୁ ଦେଖିଲେ ଆଜି ଦୃଢ଼ ମନ ରହିବ। ମନ ଦୃଢ଼ ଥିଲେ ଗଡ଼ିଆ ଗଙ୍ଗା କୁହାଯାଏ। ତେଣୁ ନିଶ୍ଚିତ ଭାବରେ ମନ ଟିକେ ଦୃଢ଼ ରହିବ। ଦୃଢ଼ରେ ଯେକୌଣସି କାର୍ଯ୍ୟ କଲେ ମଧ୍ୟ ତାହା ଅସାଧ୍ୟ ହେଇଥିଲେ ବି ସାଧନ ହୁଏ। ମିଥୁନ ରାଶି, ମନ ଉଦ୍ବେଗ, କୌଣସି କାର୍ଯ୍ୟ ପାଇଁ ନିଶ୍ଚିତ ଟିକେ ଉଦ୍ବେଗ ରହିବ। କର୍କଟ ରାଶିଙ୍କର ଆଜି ଯେହେତୁ ହେଉଛନ୍ତି ପୁଷ୍ୟା ନକ୍ଷତ୍ର କର୍କଟ ଚନ୍ଦ୍ର, ସେଥିପାଇଁ ଶ୍ରୀଚନ୍ଦ୍ର ଭୋଗ ହେଉଛି, ଦିନଟି ବଳବତ୍ତରକାର ରହିବ। ସିଂହ ରାଶିର ଯେଉଁ କାର୍ଯ୍ୟ ଅଟକିକିରି ଥିଲା ତାହା ସଫଳ ହେବ। କନ୍ୟା ରାଶି ଯଦି ଆମେ ଦେଖିବା, ଅଛି ଆୟ ଯୋଗ ରହିଛି। ଯେକୌଣସି ହେଉଛନ୍ତି ଦିଗରୁ ଆପଣଙ୍କୁ ଆୟକାରକ ପ୍ରତି ଶୁଭକାରକ ହେବେ, ଏଥିରେ ସନ୍ଦେହ ନାହିଁ। ଯାହା ହେଉ, ତୁଳା ରାଶିରେ କର୍ମଚଞ୍ଚଳତା ପ୍ରକାଶ ପାଇବ। ବିଛା ରାଶି ହେଉଛନ୍ତି ଟିକେ ନିରାଶ ମନୋବୃତ୍ତି ଆସିବ, କାରଣ ବେଳେବେଳେ ଏମିତି କେତେ ଗୁଡ଼ିଏ ଘଟଣା ଆସେ, ତାକୁ ଚାହିଁକିରି ନିରାଶ ହେବାକୁ ପଡ଼େ। ଧନୁରାଶିଟି ମଧ୍ୟ ସେଇଭଳି ଭାବରେ ଟିକେ ଆଜି ହେଉଛନ୍ତି ମନ ଦୁଃଖ ରହୁଛି। ତେଣୁ ଭଗବାନଙ୍କର ପଦାରବିନ୍ଦରେ ମନ ରଖିଲେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ। ଯାହା ସମସ୍ୟା ଥିଲେ ମଧ୍ୟ ସମାଧାନ ପ୍ରଭୁ କରିବେ। ମକର ହେଉଛନ୍ତି ହଠାତ୍ କୌଣସି ବ୍ୟକ୍ତିଙ୍କ ସହିତ ଦେଖାହେବ, ମିତ୍ରତା ଲାଭ ଯୋଗ। ଏତତ ବ୍ୟତୀତ କୁମ୍ଭରେ ହେଉଛନ୍ତି ଟିକେ ଦେଖି ଚାହିଁକିରି ଚାଲିବା କଥା। ତାର କାରଣ ହେଉଛି ଗୋଟେ ଭାବଟା ଅତୀବ ଗର୍ବ ହେଇଗଲେ ଭୁଲ ହେବ। ତେଣୁ ଗର୍ବ ଭାବକୁ ଟିକେ ସଂକୁଚିତ କରି ନମ୍ରତାର ସହିତ ଦିନଟି କଟେଇଲେ ଶୁଭ ଫଳ ଦେବ। ଏତତ ବ୍ୟତୀତ ମୀନ ରାଶି ପୂର୍ବ କର୍ମକୁ ହେଉଛନ୍ତି ଅନୁତାପ କରିବେ। ଏଭଳି ଭାବରେ ଦ୍ୱାଦଶ ରାଶିର ଆଜି ରହିଛି ବ୍ୟବସ୍ଥା। ଏବଂ ଆମେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିବିଧ ବେଶ, କାରଣ ସେ ରସିକ ଶେଖର, ରସିକ ଚୂଡ଼ାମଣି, ରସିକ ନାଗର ଭଗବାନଙ୍କୁ କୁହାଯାଇଛି। ଶ୍ରୀକୃଷ୍ଣଙ୍କର ଯେହେତୁ ଧରାପୃଷ୍ଠରେ ଆବିର୍ଭାବ ହୋଇଛନ୍ତି, ସେଥିପାଇଁ ଧରାପୃଷ୍ଠ ଗୋଟେ ଆନନ୍ଦର ବାତାବରଣ ଏବଂ ନିଶ୍ଚିତ ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଏ କ୍ଷେତ୍ର, ଭକ୍ତମାନେ ମଧ୍ୟ ତାଙ୍କର ଦର୍ଶନ କରିବା ପାଇଁ ଯିବା ଆସିବା ଚାଲିଛି। ଅନେକ କେହି କେହି ଭକ୍ତ ମଧ୍ୟ ଦର୍ଶନ କଲେଣି, ଆହୁରି ମଧ୍ୟ କିଛି ଭକ୍ତ ଦର୍ଶନ କରିବାକୁ ଆସିବେ। ବିଶେଷ ଭାବରେ ବା ପ୍ରଭୁଙ୍କର ତ ଅନେକ ବେଶ ରହିଛି, ବିବିଧ ବେଶ ବୋଲି କୁହାଯାଏ। ତା କାରଣ ହେଉଛି ତିଥି, ମାସ ଏବଂ ନିତ୍ୟ, ଏଭଳି ଭାବରେ ବେଶ ମଧ୍ୟ ପ୍ରଭୁଙ୍କର ଅଛି। କାରଣ କେତେ ଗୁଡ଼ିଏ ବେଶ ତିଥି ଅନୁସାରେ ହୁଏ, ଆଉ କେତେ ଗୁଡ଼ିଏ ବେଶ ମାସ ଅନୁସାରେ ହୁଏ। ଏତତ ବ୍ୟତୀତ ଆଉ କେତେ ଗୁଡ଼ିଏ ବେଶ ପ୍ରଭୁଙ୍କର ମଧ୍ୟ ନିତ୍ୟ ବେଶ ହେଇଥାଏ। ସେଭଳି ଭାବରେ ଯେ ହେଉଛନ୍ତି, ଯଦି ଆମେ ଦେଖିବା ମହାପ୍ରଭୁଙ୍କର ଅନେକ ବେଶ, ଅନେକ ବେଶକୁ ପ୍ରତ୍ୟେକ ବେଶ ତ ପ୍ରତ୍ୟେକ ଦର୍ଶନାର୍ଥୀ ଦେଖିପାରନ୍ତି ନାହିଁ, କାରଣ ସେ ସୁଯୋଗ ମିଳିବା ମଧ୍ୟ ସହଜ କଥା ନୁହଁ। ସଂସାର ଜଞ୍ଜାଳ ମଧ୍ୟରେ ମହାପ୍ରଭୁଙ୍କର ସେ ବେଶକୁ ଯେତେବେଳେ ଯେଉଁ ବେଶ ଦେଖିବା ପାଇଁ ଯୋଗକାରକ ଆସେ, ପ୍ରଭୁଙ୍କର ସବୁ ହେଉଛି ଯୋଗକାରକ। ଯୋଗକାରକ ନହେଲେ କିଛି ହେଇପାରିବ ନାହିଁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ବିଭିନ୍ନ ପ୍ରକାରର ଯେଉଁ ବେଶ ରହିଛି, ସେ ବେଶ ଗୁଡ଼ିକ ଆମେ ହେଉଛନ୍ତି ଆଲୋଚନା ମଧ୍ୟ କରିବା। କାରଣ ମହାପ୍ରଭୁଙ୍କର ବେଶ ମଧ୍ୟରେ ଯାହାକି ଅନେକ ମଧ୍ୟ ବେଶ ରହିଛି, ଯାହାକି ପ୍ରଭୁଙ୍କର ଖାଲି ଫୁଲରେ ବି ବେଶ ଅଛି। ଫୁଲରେ ବେଶ ଯାହାକି ଅତୀବ ମନୋହର ବେଶ, ଆପଣମାନେ ଜାଣନ୍ତି। ଜଗନ୍ନାଥଙ୍କର ଗୋଟିଏ ବେଶ ବଡ଼ ଶୃଙ୍ଗାର ବେଶ, ସେ ଏତେ କହୁଛନ୍ତି ଆନନ୍ଦଦାୟକ ବେଶ ପର୍ଯ୍ୟନ୍ତ ବାହାରେ। ତେଣୁ ଯଦି ଚ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରଭୁଙ୍କର ଶ୍ରୀମୁଖାରବିନ୍ଦ ବଦଳେ, ତଥାପି ମହାପ୍ରଭୁଙ୍କର ମଧ୍ୟ ପ୍ରମୁଖ ଭାବରେ ଦେଖିବାକୁ ଗଲେ ପ୍ରାୟତଃ 24 ବେଶ ରହିଛି। କାରଣ ପ୍ରତ୍ୟେକ ସମୟରେ ତ ପ୍ରଭୁଙ୍କର ରୂପ ବଦଳେ, ତାଙ୍କୁ ହେଉଛି ଆମେ କଳ୍ପନା କରିପାରିବା ନାହିଁ, କଳ୍ପନାର ଉର୍ଦ୍ଧ୍ୱରେ ମହାପ୍ରଭୁ। କିନ୍ତୁ ସାମୂହିକ ଭାବରେ ଯଦି ଆମେ ଦେଖିବା, ବିଶେଷ ଭାବରେ ପ୍ରାୟତଃ 24ଟି ବେଶ ପ୍ରଭୁଙ୍କର ପ୍ରମୁଖ ବେଶ ରହିଛି। ସେଥିପାଇଁ କୁହାଯାଇଛି ଯେ ଜ୍ୟେଷ୍ଠ ମାସରେ ଯେଭଳି ଭାବରେ ଆପଣମାନେ ଗଜାନନ ବେଶ, ଜ୍ୟେଷ୍ଠ ମାସ ପୂର୍ଣ୍ଣମୀ, ଇଏ ହେଉଛି ପ୍ରଭୁଙ୍କର ଯାହାକି ଗୋଟିଏ ବେଶ। ଏଭଳି ବେଶ ମହାପ୍ରଭୁ କଳା ଗଣେଶ, ଧଳା ଗଣେଶ ଭାବରେ ଦର୍ଶନ ଦେଇଥାନ୍ତି। ଏବଂ ସେଇଭଳି ଭାବରେ ପ୍ରଭୁଙ୍କର ଯାହାକୁ କୁହାଯାଇଛି ସୁନାବେଶ, ସୁନାବେଶ ମଧ୍ୟ ହେଉଛନ୍ତି ପ୍ରଭୁଙ୍କର। ଆପଣମାନେ ଦେଖିବେ ବିବିଧ ସମୟରେ ଅଛି। ବିବିଧ ସମୟରେ କ'ଣ, ଯାହାକି ପ୍ରଥମତଃ ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ପ୍ରଭୁଙ୍କର ସୁନାବେଶ ସର୍ବସମ୍ମୁଖରେ ବଡ଼ଦାଣ୍ଡରେ ଅନୁଷ୍ଠିତ ହୋଇଥାଏ। କାରଣ ବର୍ଷକ ମଧ୍ୟରେ ଏ ଗୋଟିଏ ଦିନ ସୁନାବେଶ ଯାହାକି ବଡ଼ଦାଣ୍ଡରେ ମହାପ୍ରଭୁଙ୍କର ସର୍ବ ଭକ୍ତମାନଙ୍କ ସମ୍ମୁଖରେ ହେଇଥାନ୍ତି। ଏତତ ବ୍ୟତୀତ ଆଉ ଦିନ ଦେଖିବାକୁ ଗଲେ ମହାପୁଣ୍ୟ କାର୍ତ୍ତିକ ମାସର ପୂର୍ଣ୍ଣମୀରେ, ଯାହାକୁ ଆମେ ରାସ ପୂର୍ଣ୍ଣମୀ ବୋଲି କହିଥାଏ, ପ୍ରଭୁଙ୍କର କାର୍ତ୍ତିକ ପୂର୍ଣ୍ଣମୀରେ ମଧ୍ୟ ସୁନାବେଶ ଅନୁଷ୍ଠିତ ହୁଏ। ଏବଂ କାର୍ତ୍ତିକ ଗଲେ ହେଉଛନ୍ତି ପୌଷ ମାସ, ପୌଷ ମାସ ପୂର୍ଣ୍ଣମୀ, ଇଏ ମଧ୍ୟ ହେଉଛନ୍ତି ପ୍ରଭୁଙ୍କର ସୁବର୍ଣ୍ଣ ବେଶ ଅନୁଷ୍ଠିତ ହୋଇଥାଏ। ପୌଷ ପୂର୍ଣ୍ଣମୀ ପରେ ଦୋଳ ପୂର୍ଣ୍ଣମୀ, ଦୋଳ ପୂର୍ଣ୍ଣମୀରେ ମଧ୍ୟ ମହାପ୍ରଭୁଙ୍କର ଯାହାକି ହେଉଛନ୍ତି ସୁନାବେଶ କରାଯାଇଥାନ୍ତି। ଏତତ ବ୍ୟତୀତ ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ଦଶହରା ବୋଲି କୁହାଯାଏ, ସର୍ବତ୍ର ଦଶହରା ପାଳିତ ହୁଏ, ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ ହୋଇଥାଏ। ଏଇଭଳି ଭାବରେ ଆମେ ହେଉଛନ୍ତି ସୁନାବେଶ, ଯାହା ଗୋଟିଏ ବେଶ କେବଳ ବଡ଼ଦାଣ୍ଡରେ ହୁଏ। ଏତତ ବ୍ୟତୀତ ଆହୁରି ଚାରୋଟି ବେଶ ସୁନାବେଶ ପ୍ରଭୁଙ୍କର ଶ୍ରୀମନ୍ଦିରରେ ହେଇଥାଏ। ତେଣୁ ବର୍ଷକରେ 5 ଥର ସୁନାବେଶର ବ୍ୟବସ୍ଥା ରହିଛି। ତେଣୁ ଏଇ 5 ଥର ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ ହୁଏ ବିବିଧ ବେଶ ମଧ୍ୟରେ। ଏତତ ବ୍ୟତୀତ ହେଉଛନ୍ତି ପ୍ରଭୁଙ୍କର ବଣଭୋଜି ବେଶ, ଯାହାକୁ ବନଭୋଜି ବେଶ ବୋଲି କୁହାଯାଏ। ଭାଦ୍ରବ ମାସ କୃଷ୍ଣପକ୍ଷ ଦଶମୀ, ଯାହା ଏବେ ସବୁ ବେଶ ପ୍ରଭୁଙ୍କର କୃଷ୍ଣ ଜନ୍ମ ପରେ ଚାଲିଛି। କାଳିୟ ଦଳନ ବେଶ ସେଇଭଳି ଭାବରେ ପ୍ରଭୁଙ୍କର ଭାଦ୍ରବ ମାସ କୃଷ୍ଣପକ୍ଷ ଏକାଦଶୀରେ ଏଇ ଚଳିତ ବର୍ଷ ମଧ୍ୟ ଅନୁଷ୍ଠିତ ହେଇଯାଇଛି। ଆପଣମାନେ ମଧ୍ୟ ମହାପ୍ରଭୁଙ୍କର ପବିତ୍ର ରୂପ ଦର୍ଶନ କରିଛନ୍ତି। ଇଏ ମଧ୍ୟ ଗୋଟିଏ ହେଉଛନ୍ତି ପ୍ରଖ୍ୟାତ ବେଶ। ଏତତ ବ୍ୟତୀତ ଆହୁରି ହେଉଛନ୍ତି ପ୍ରଭୁଙ୍କର ପ୍ରଳମ୍ବାସୁର ବଦ୍ଧ ବେଶ, ଯାହା ଭାଦ୍ରବ ମାସ କୃଷ୍ଣପକ୍ଷ ଦ୍ୱାଦଶୀ ଗତକାଲି ପ୍ରଭୁଙ୍କର ଅନୁଷ୍ଠିତ ହୋଇଥିଲା। ଏବଂ ଏ ବେଶଟି ମଧ୍ୟ ସେଇଭଳି ଭାବରେ ଶ୍ରୀକୃଷ୍ଣଙ୍କର ଲୀଳାକୁ ନେଇ ଇଏ ବେଶ ପ୍ରଳମ୍ବାସୁରକୁ ଭଗବାନ ବଳରାମ ବଦ୍ଧ କରିଥିଲେ, ତେଣୁ ପବିତ୍ର ବେଶ। ଆଜି ମଧ୍ୟ ସେଇଭଳି ଭାବରେ ଭାଦ୍ରବ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ, ତ୍ରୟୋଦଶୀରେ ଭଗବାନଙ୍କର ଶ୍ରୀକୃଷ୍ଣ ଏବଂ ବଳରାମ, ଯେଉଁକୁ କୃଷ୍ଣ ବଳରାମ ବେଶ ବୋଲି ଆମେ କହିବା, ସେ ବେଶ ମଧ୍ୟ ଅନୁଷ୍ଠିତ ହେଉଛନ୍ତି ଆଜି ହେବେ। ପ୍ରଭୁଙ୍କର ଶ୍ରୀମନ୍ଦିରର ଯେଉଁ ହେଉଛନ୍ତି ବିଧିବିଧାନ ରହିଛି, ତା ମଧ୍ୟରେ ଏସବୁ ବେଶ ଗୁଡ଼ିକ ମଧ୍ୟ ଭକ୍ତମାନେ ଦର୍ଶନ କରିଥାନ୍ତି। ଆପଣମାନେ ଦେଖୁଛନ୍ତି ଲକ୍ଷ୍ମୀ, ଶ୍ରୀମନ୍ଦିରର ଉର୍ଦ୍ଧ୍ୱ ଦେଶରେ ଲକ୍ଷ୍ମୀ, ପ୍ରତ୍ୟେକ ଦ୍ୱାରରେ ଆପଣମାନେ ଦେଖିବେ ଲକ୍ଷ୍ମୀ ଥାନ୍ତି ଉର୍ଦ୍ଧ୍ୱ ଦେଶରେ। କାରଣ ମହାଲକ୍ଷ୍ମୀଙ୍କର ଅନ୍ୟ ନାମ ମଧ୍ୟ ହେଉଛନ୍ତି ଅନ୍ନପୂର୍ଣ୍ଣା, କାରଣ ସେ ମଧ୍ୟ ହେଉଛନ୍ତି ପଡ଼ିଦାତ୍ରୀ, ଯାହାଙ୍କୁ ଆମେ ସ୍ତୁତି କରିବା, ଯାହାଙ୍କର କୃପା ହେଲେ ଇଏ ମନୁଷ୍ୟ ଶ୍ରୀ ବୃଦ୍ଧି ହୁଏ। ତେଣୁ ତାଙ୍କର ନାମ ହେଉଛନ୍ତି, ଆପଣ ଦେଖିବେ ଶ୍ରୀକ୍ଷେତ୍ରରେ ଶ୍ରୀଦେବୀ ଭାବରେ ମଧ୍ୟ ଭଗବତୀ ଉପାସିତା ରହିଛନ୍ତି ପ୍ରଭୁଙ୍କ ପାଖରେ। ତେଣୁ ରତ୍ନ ସିଂହାସନର ଦୁଇଟି ଧାତୁ ବିଗ୍ରହ ମଧ୍ୟରେ ଶ୍ରୀଦେବୀ ଏବଂ ଭୂଦେବୀ, ଇଏ ଦୁଇଟି ହେଉଛନ୍ତି ଧାତୁ ବିଗ୍ରହ, ଯାହାକି ରୌପ୍ୟ ମୂର୍ତ୍ତି, ଯିଏକି ଭୂଦେବୀ, ଏବଂ ଶ୍ରୀଦେବୀ ମଧ୍ୟ ସେଭଳି ଭାବରେ ସୁବର୍ଣ୍ଣମୟୀ ମା। ତେଣୁ ଇଏ ଉପାସନା ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। ଏତତ ବ୍ୟତୀତ ଆମେ ଶ୍ରୀଦେବୀଙ୍କର ଯେଉଁ ରହିଛି ବିଭିନ୍ନ ସବୁ ନାଁ ରହିଛି ଭଗବତୀଙ୍କର, କାରଣ ଅନେକ ନାଁ ରହିଥାଏ, ସେଇ ଅନୁସାରେ ଯେଭଳି ଆମର ମଧ୍ୟ ହେଉଛନ୍ତି ଦେଖିବେ ଗୋଟିଏ ପିଲାକୁ ଅନେକ ଲୋକ ଅନେକ ପ୍ରକାର ନାଁରେ ଡାକିଥାନ୍ତି, ଏଇଭଳି ଅଛି, କିନ୍ତୁ ତାର ମୂଳ ନାଁ ଗୋଟେ ଥାଏ। ସେଇଭଳି ଭାବରେ ହେଉଛନ୍ତି ଜଣଙ୍କର ନାଁ ନାରାୟଣ, ସମସ୍ତେ ନାରାୟଣ ଡାକନ୍ତିନି, କିଏ ନାରୁ, କିଏ ନାରଣ, କିଏ ତ ନରୁ, ଏଇଭଳି ଭାବରେ ମଧ୍ୟ ଆମର ଲୋକଚଳନୀରେ ସବୁ ଡକରା ହାକରା ଅଛି। ତେବେ ଯଥା ଦେବେ ତଥା ଦେହେ, ଦେବତାମାନଙ୍କର ମଧ୍ୟ ସେଇଭଳି ଭାବରେ ଅନେକ ନାଁ ମଧ୍ୟ ଅଛି ଗୋଟିଏ ଗୋଟିଏ ଦେବତାଙ୍କର। ତେଣୁ ସେଥିପାଇଁ ଆମେ ବେଳେବେଳେ ହେଉଛନ୍ତି ମଧ୍ୟ ଧର୍ମଶାସ୍ତ୍ର ଭିତରେ ବାଉଳା ହୁଅନ୍ତି, ତ ଏଠି ତ ଏ ନାଁଟା ଥିଲା, ପୁଣି ଆଉ ଗୋଟେ ନାଁ କ'ଣ ଆସିଲାଣି? ନା, ତା ନାହିଁ। ଗୋଟିଏ ଗୋଟିଏ ଦେବତାଙ୍କର ମଧ୍ୟ ବିବିଧ ନାମ ଅଛି। ତେଣୁ ଏଥିପାଇଁ ଅନେକ ଦେବତାଙ୍କର ଆମେ ଜାଣିଛେ ଯେ ସହସ୍ର ନାମ ମଧ୍ୟ ଆମେ ପାଠ କରିଥାଏ। ବିଷ୍ଣୁଙ୍କର ସହସ୍ର ନାମ, ସହସ୍ର ନାମ ପାଠ କଲେ ପୁଣ୍ୟ ହୁଏ, ଅର୍ଥାତ୍ ପ୍ରତ୍ୟେକ ନାଁ ଗୁଡ଼ିକ ମଧ୍ୟ ପ୍ରଶସ୍ତ। ଶିବଙ୍କର ସେଭଳି ଭାବରେ ମଧ୍ୟ ସହସ୍ର ନାମ ଅଛି, ସହସ୍ର ନାମ ଆମେ ପାଠ କରୁଛେ। ଦୁର୍ଗାଙ୍କର ସହସ୍ର ନାମ ଅଛି, ଗଣେଶଙ୍କର ସହସ୍ର ନାମ ଅଛି, ସୂର୍ଯ୍ୟଙ୍କର ସହସ୍ର ନାମ ଅଛି ଏବଂ ଅନ୍ୟାନ୍ୟ ଦେବତାମାନଙ୍କର ମଧ୍ୟ ସହସ୍ର ନାମ ଅଛି। ତେବେ ଯାହା ହଉ, ଯେତେ ନାମ ରହିଛି ସହସ୍ର ନାମ ଭିତରେ ସବୁଠାରୁ ପ୍ରଶସ୍ତ ହେଉଛନ୍ତି ଯାହାକି ବିଷ୍ଣୁଙ୍କର।
ତେଣୁ ବିଷ୍ଣୁ ସହସ୍ର ନାମ ହେଉଛନ୍ତି ସର୍ବଶ୍ରେଷ୍ଠ ହେଉଛନ୍ତି ସହସ୍ର ନାମ, ଯାହାକୁ ପ୍ରତ୍ୟେକ ଦିନ ଯିଏ ବିଷ୍ଣୁଙ୍କର ସହସ୍ର ନାମ ପାଠ କରନ୍ତି, ନିଶ୍ଚିତ ଭାବରେ ତାଙ୍କର ଅନ୍ତକାଳରେ ଏବଂ ଜୀବନ ଥିବା ଭିତରେ ମଧ୍ୟ ଅକ୍ଷୟ ପୁଣ୍ୟ ହେଇଥାଏ। ତେଣୁ ଆମେ ଦକ୍ଷିଣ ଦ୍ୱାରର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇ ଯେଉଁ ଶ୍ରୀମନ୍ଦିରକୁ ଦେଖୁଛେ। କଳା ସ୍ଥାପତ୍ୟ ଠାରୁ ଆରମ୍ଭ କରି ଚତୁଃପାର୍ଶ୍ୱରେ ଆପଣମାନେ ଦେଖୁଛନ୍ତି ବିବିଧ ପ୍ରକାର ସବୁ ହେଉଛନ୍ତି, ଯାହାକୁ ସୁନ୍ଦରତା ବର୍ଦ୍ଧିତ ହେବା ଉଦ୍ଦେଶ୍ୟରେ କେତେ ଗୁଡ଼ିଏ ବୃକ୍ଷ ଲଗାଯାଇଛି। ସେ ବୃକ୍ଷ ଗୁଡ଼ିକ ମଧ୍ୟ ଆମେ ଦେଖୁଛେ। ଏବଂ ମହାପ୍ରଭୁଙ୍କର ହେଉଛନ୍ତି ଚତୁଃପାର୍ଶ୍ୱ ଗୋଟେ ଆନନ୍ଦମୟ ପରିବେଶ ସୃଷ୍ଟି କରୁଛି। କାରଣ ପ୍ରଭୁଙ୍କର ଏ କ୍ଷେତ୍ର ନୀଳାଚଳ ଧାମ, ପବିତ୍ର ପାବନ କ୍ଷେତ୍ର, ଭଗବାନଙ୍କର ଲୀଳା ହେଉଛି ଅପାର ଲୀଳା। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଦେଶ ବିଦେଶରୁ ବିବିଧ ଭକ୍ତମାନେ ଆସିଥାନ୍ତି। ତାର କାରଣ ହେଉଛି, ଆପଣମାନେ ଦେଖିବେ ଆଜିକାଲି ତ ପ୍ରତ୍ୟେକ ବିଦେଶରେ ମଧ୍ୟ ଆମର ଯେଉଁମାନେ କି ଜଗନ୍ନାଥଙ୍କର ହିନ୍ଦୁ ଭକ୍ତମାନେ ରହିଲେଣି, ଆଉ ଯେଉଁମାନେ ମଧ୍ୟ ଶ୍ରୀମନ୍ଦିରକୁ ଯାଆନ୍ତି ନାହିଁ ହିନ୍ଦୁଙ୍କର ବ୍ୟତୀତ, କାରଣ ଯେହେତୁ ଶ୍ରୀମନ୍ଦିରର ଗୋଟେ ନୀତି ରହିଛି, କେବଳ ହିନ୍ଦୁମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ଏବେ ଅନ୍ୟତ୍ର ଆଉ ସମସ୍ତ ଧର୍ମାବଲମ୍ବୀମାନେ ରଥଯାତ୍ରା ସମୟରେ ଶ୍ରୀ ବିଗ୍ରହଙ୍କୁ ଦର୍ଶନ କରନ୍ତି, ଜଗନ୍ନାଥଙ୍କର ଦର୍ଶନ ପାଇଥାନ୍ତି। ଆଉ ଅନ୍ୟ ସମୟରେ ପତିତ ପାବନକୁ ଦର୍ଶନ କରି ଏଇ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଚାରିଦ୍ୱାର ପରିକ୍ରମା କଲେ ମଧ୍ୟ ପୁଣ୍ୟ ହେଇଥାଏ, ଦର୍ଶନର ଫଳ ମିଳିଥାଏ ବୋଲି ହେଉଛନ୍ତି ଜନବିଶ୍ୱାସ ରହିଛି, କଥା ବି ଅଛି। ତେବେ ଯାହା ହଉ, ପ୍ରଭୁଙ୍କର ସେଇ ଅଭୂତପୂର୍ଣ୍ଣ ଯେଉଁ ସ୍ଥାନ, ଆମେ ସେଇ ଦକ୍ଷିଣ ପଟରୁ ପ୍ରଭୁଙ୍କର ଏଇସବୁ ଦୃଶ୍ୟକୁ ଦେଖୁଛେ। ଯେହେତୁ ଶ୍ରୀବତ୍ସ ଖଣ୍ଡଶାଳ ଯେଉଁ ହେଉଛନ୍ତି ଇଏ ସ୍ୱତନ୍ତ୍ର ଭାବରେ ଉତ୍କଳୀୟ କଳା କୌଶଳକୁ ସେତେବେଳରେ ଯେଉଁମାନେ ହେଉଛନ୍ତି ବିଶ୍ୱକର୍ମା ମାନେ ସ୍ଥାନିତ କରିଛନ୍ତି ଦେବତାଙ୍କର ଇଏ ମନ୍ଦିର। ପ୍ରକୃତରେ ପ୍ରଭୁଙ୍କର କୃପା ନ ହେଇଥିଲେ ଏଭଳି କାରୁକାର୍ଯ୍ୟ ସମ୍ଭବ କଥା ନୁହଁ। ତେଣୁ ଯାହା ହଉ, ଆପଣମାନଙ୍କର ଏ ଯେଉଁ ମହାନ ହେଉଛନ୍ତି ପରମ୍ପରାକୁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ। ସିଂହଦ୍ୱାରରେ ଆପଣମାନେ ଦେଖୁଛନ୍ତି ଭକ୍ତମାନଙ୍କର ଗହଳି ଲାଗିଛି। ଅନେକ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଆଉ କିଛି କିଛି ଭକ୍ତ ମଧ୍ୟ ପ୍ରଭୁଙ୍କର ପ୍ରାତଃ କାଳରୁ ଦର୍ଶନ ସାରି ପ୍ରତ୍ୟାବର୍ତ୍ତନ କଲେଣି। ଆମେ ବିବିଧ ବେଶ କଥା ଆଲୋଚନା କରୁଥିଲେ। ଯେଉଁ ବିବିଧ ବେଶ କଥା ଆଲୋଚନା ମଧ୍ୟରେ ଏବେ ତ ଆଜି ମଧ୍ୟ ରହିଛି କୃଷ୍ଣ ବଳରାମ ବେଶ, ଭାଦ୍ରବ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ। ଏହାପରେ ପ୍ରଭୁଙ୍କର ବାମନ ଅବତାର ହେବେ, ବାମନ ଜନ୍ମ। ବାମନ ଜନ୍ମ ଦ୍ୱାଦଶୀରେ ହେଇଥାଏ, ଯେହେତୁ ଭାଦ୍ରବ ମାସ ହେଉଛନ୍ତି ଶୁକ୍ଳପକ୍ଷ ଦ୍ୱାଦଶୀ। ତେଣୁ ତ୍ରୟୋଦଶୀରେ, ଯାହାକି ଭାଦ୍ରବ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀରେ ବାମନ ଜନ୍ମ ଅନୁଷ୍ଠିତ ହୁଏ। ତେଣୁ ପ୍ରଭୁଙ୍କର ସେ ଯେଉଁ ବାମନ ଜନ୍ମ ପୂର୍ବରୁ ହେଇଥାଏ ଦ୍ୱାଦଶୀରେ, ତ୍ରୟୋଦଶୀ ଦିନ ପ୍ରଭୁଙ୍କର ସୁନ୍ଦର ବାମନ ବେଶ ମହାପ୍ରଭୁ ହେଇଥାନ୍ତି। ଇଏ ମଧ୍ୟ ହେଉଛି ଗୋଟିଏ ପ୍ରଖ୍ୟାତ ବେଶ। ଏତତ ବ୍ୟତୀତ ରାଧା ଦାମୋଦର ବେଶ ଆପଣମାନେ ଜାଣନ୍ତି, ଶ୍ରୀକ୍ଷେତ୍ରକୁ ପ୍ରତ୍ୟେକ ସ୍ଥାନରୁ ହେଉଛନ୍ତି ହବିଷ୍ୟ ଯେତେବେଳେ କରିବାକୁ ଆସନ୍ତି ମହାକାର୍ତ୍ତିକ ମାସରେ, ବିଶେଷ ଅନେକ ହେଉଛନ୍ତି ହବିଷ୍ୟାଳୀମାନେ ମଧ୍ୟ। ଶ୍ରୀକ୍ଷେତ୍ରରେ ଗୋଟେ ପରମ୍ପରା ଅଛି, ଦଶମୀ ଯେତେବେଳେ ହେଇଯାଏ ଆମର ଦଶହରା, ଦଶହରାଟା ପରେ ପରେ ଏକାଦଶୀ ଠାରୁ ମଧ୍ୟ ଅନେକ ହେଉଛନ୍ତି ହବିଷ୍ୟ କରିଥାନ୍ତି। ତେଣୁ ସେଇ ରାଧା ଦାମୋଦର ବେଶ ମଧ୍ୟ ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳପକ୍ଷ ଦଶମୀ ପର୍ଯ୍ୟନ୍ତ ହେଇଥାଏ। ତେଣୁ ହେଉଛନ୍ତି ଯେହେତୁ ତା ପୂର୍ବଦିନ ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀରେ ଦଶହରାରେ ପ୍ରଭୁଙ୍କର ରାଜରାଜେଶ୍ୱର ବେଶ, ଯାହାକି ସୁନାବେଶ ଅନୁଷ୍ଠିତ ହୁଏ। ତା ପରଦିନ ଠାରୁ ରାଧା ଦାମୋଦର ବେଶ ମାସେ କାଳ ଚାଲେ। ତେଣୁ ମାସେ କାଳ ହେଉଛନ୍ତି ମହାପ୍ରଭୁଙ୍କର ଯେହେତୁ ଚାଲେ, ଠିକ୍ ହେଉଛନ୍ତି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ଦିନ ହେଉଛନ୍ତି ଉଦଯାପନ ହୋଇଥାଏ, ଯାହାକି ହେଉଛନ୍ତି ପ୍ରଭୁଙ୍କର ରାଧା ଦାମୋଦର ବେଶ। ତାପରେ ହେଉଛନ୍ତି ପଞ୍ଚୁକରେ ସ୍ୱତନ୍ତ୍ର ବେଶ ପରମ୍ପରା ମଧ୍ୟ ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କର ରହିଛି। ଆପଣମାନେ ଜାଣନ୍ତି, କାର୍ତ୍ତିକ ମାସଟି ଗୋଟିଏ ହେଉଛି ପୁଣ୍ୟ ମାସ। ସେଥିପାଇଁ କାର୍ତ୍ତିକରେ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ପ୍ରଭୁଙ୍କର ଠିଆକିଆ ବେଶ ହୋଇଥାଏ। ଏବଂ ହେଉଛନ୍ତି ଇଏ ମଧ୍ୟ ସେଭଳି ଭାବରେ ଶ୍ରୀକୃଷ୍ଣଙ୍କର ସ୍ୱରୂପର ବେଶ, ଲୀଳାର ବେଶ ବୋଲି କୁହାଯାଏ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱାଦଶୀରେ ସେଭଳି ଭାବରେ ବାଙ୍କଚୂଡ଼ ବେଶ ହୁଏ। ଯେଉଁ ବାଙ୍କଚୂଡ଼ା ବେଶ ପ୍ରଭୁଙ୍କର ରସରାସ ରସିକେନ୍ଦ୍ର ମୌଳି ଶ୍ରୀକୃଷ୍ଣଙ୍କର ଦ୍ୱାପର ଯୁଗର ଲୀଳାକୁ ମହାପ୍ରଭୁ କାର୍ତ୍ତିକ ମାସରେ, କାରଣ କାର୍ତ୍ତିକ ମାସରେ ପୂର୍ଣ୍ଣମୀ ନାଁ ହେଉଛି ରାସ ପୂର୍ଣ୍ଣମୀ, ସେଥିପାଇଁ ତା ପୂର୍ବରୁ ସବୁ କୃଷ୍ଣଙ୍କର ବେଶ ବାଙ୍କଚୂଡ଼ା ବେଶ। ତା ଭିତରେ ମଧ୍ୟ ହେଉଛନ୍ତି ଡାଳିକିଆ ବେଶ କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀ ଏବଂ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀରେ ହେଉଛନ୍ତି ଆଡ଼କିଆ ବେଶ। ଯଦି ପଞ୍ଚୁକ ଯେଉଁ ବର୍ଷ 6 ଦିନ ପଡ଼େ, କାରଣ ମହାପ୍ରଭୁଙ୍କର ସବୁ ବିଭିନ୍ନ ସମୟରେ ହେଉଛନ୍ତି ବର୍ଦ୍ଧିତ ଦିନ ପଡ଼େ, ବର୍ଦ୍ଧିତ ମାସ ମଧ୍ୟ ପଡ଼େ, ତେଣୁ ଆମେ ଦୋମାସୀ ବୋଲି କହିଥାଏ। ଆଉ ବର୍ଦ୍ଧିତ ଦିବସ ପଡ଼ିଲେ ଗୋଟିଏ ଦିନ ଅଧିକା ହୁଏ, ଗୋଟିଏ ଦିବସ ଦରକାର ପଡ଼ିଲେ ମଧ୍ୟ କ୍ଷୟ ହୁଏ। ତେଣୁ କ୍ଷୟ ବୃଦ୍ଧି ସବୁ ରହିଛି ତିଥିର। ସେଇ ଅନୁସାରେ ଯଦି ଗୋଟିଏ ଦିନ ହେଉଛନ୍ତି ବର୍ଦ୍ଧିତ ହେଲା, ତେବେ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱାଦଶୀରୁ ଚତୁର୍ଦ୍ଦଶୀ ମଧ୍ୟରେ ଯେଉଁ ବର୍ଷ ପଞ୍ଚୁକଟି 5 ଦିନ ନ ହୋଇ 6 ଦିନ ହେବ, ମଳ ଦିନ ବୋଲି ତାକୁ କୁହାଯାଏ ଅଧିକ ତିଥିରେ। ତେଣୁ ସେଇ ତିଥିରେ ମହାପ୍ରଭୁଙ୍କର ଯାହାକି ନାଗାର୍ଜୁନ ବେଶ, ଗୋଟିଏ ବୀର ବେଶ, ପ୍ରଭୁଙ୍କର ନିଶ୍ଚିତ ଭାବରେ ସେଇ ବେଶଟି ଅନୁଷ୍ଠିତ ହେବାର ବିଧି ରହିଛି। ଏବଂ ଯାହାକି କାର୍ତ୍ତିକ ପୂର୍ଣ୍ଣମୀ, କାର୍ତ୍ତିକ ପୂର୍ଣ୍ଣମୀ ହେଉଛନ୍ତି ଆମର, ଆପଣମାନେ ଜାଣନ୍ତି, ସମସ୍ତେ ଏଇଠି କାର୍ତ୍ତିକ ବ୍ରତ କରିବେ ଏବଂ ପୂର୍ଣ୍ଣମୀରେ ଡଙ୍ଗା ଭସେଇବେ, ତୀର୍ଥରେ ସ୍ନାନ କରନ୍ତି। ଏ ଯେହେତୁ ଗୋଟିଏ ପୁଣ୍ୟ ମାସ, ମହାପ୍ରଭୁଙ୍କର ଯେଉଁ ଭକ୍ତମାନେ ଶ୍ରୀକ୍ଷେତ୍ରରେ ରହି ମାସେ କାଳ ହବିଷ୍ୟ କରିଥାନ୍ତି, ପ୍ରଭୁଙ୍କର ସେଇ ରାଜରାଜେଶ୍ୱର ବେଶକୁ ମଧ୍ୟ ପୂର୍ଣ୍ଣମୀରେ ଦର୍ଶନ କରନ୍ତି। ତେଣୁ ପ୍ରଭୁଙ୍କର ପୂର୍ଣ୍ଣମୀରେ ହେଉଛନ୍ତି ରାଜରାଜେଶ୍ୱର ବେଶ ଅନୁଷ୍ଠିତ ହୋଇଥାଏ। ଏତତ ବ୍ୟତୀତ ପ୍ରଭୁ ମଣିଷ ଲୀଳା କରନ୍ତି ତ, ତେଣୁ ସେଥିପାଇଁ ଆହୁରି ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଦେଖିବେ ଗୋଟିଏ ରହିଛି ଶ୍ରାଦ୍ଧ ବେଶ। ପ୍ରଭୁ ଶ୍ରାଦ୍ଧ ଦେବେ। ହଁ, ଏଇ ହେଉଛି ସବୁଠାରୁ ଆଶ୍ଚର୍ଯ୍ୟ କଥା ଯେ ଆମେ ଆମର ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦେଇଥାଏ। ତେଣୁ ପ୍ରତ୍ୟେକ ସମୟରେ ଆପଣମାନେ ଜାଣନ୍ତି, ପିତୃପୁରୁଷମାନଙ୍କର ଶ୍ରାଦ୍ଧ ରହିଛି, ସାମ୍ବତ୍ସରିକ ଶ୍ରାଦ୍ଧ, ତ୍ରୈମାସିକ ଶ୍ରାଦ୍ଧ, ମାସିକ ଶ୍ରାଦ୍ଧ ଏବଂ ଏକୋଦ୍ଦିଷ୍ଟ ଶ୍ରାଦ୍ଧ, ପାର୍ବଣ ଶ୍ରାଦ୍ଧ, ଦୀପଦାନ ଶ୍ରାଦ୍ଧ, ଏଇଭଳି ଭାବରେ ପାକ୍ଷିକ ଶ୍ରାଦ୍ଧ, ନିତ୍ୟ ଶ୍ରାଦ୍ଧ, ଏସବୁ ଶ୍ରାଦ୍ଧ ବ୍ୟବସ୍ଥା ମଧ୍ୟ ଆମର ସ୍ୱତନ୍ତ୍ର ହିନ୍ଦୁ ଧର୍ମରେ ରହିଛି। ଆଉ ସେଥିପାଇଁ ଆମେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣ ଇତ୍ୟାଦି କରିଥାଏ। ତ ଶ୍ରାଦ୍ଧଟି ସମସ୍ତେ ଦେଇଥାନ୍ତି। ବିଶେଷ ଭାବରେ ତର୍ପଣ ଇତ୍ୟାଦି ଯେଉଁ କର୍ମ, ସେଗୁଡ଼ିକ ବ୍ରାହ୍ମଣମାନଙ୍କର କୂଳରେ ଏସବୁ ରହିଛି, ଯେଉଁମାନେ କି ହେଉଛନ୍ତି ବିଭିନ୍ନ ପ୍ରକାରର ଋଷିମାନଙ୍କ ଠାରୁ ଆରମ୍ଭ କରି ତା ପିତୃମାନଙ୍କ ପର୍ଯ୍ୟନ୍ତ ଦେବତାମାନେ, ପିତୃମାନେ ସମସ୍ତଙ୍କୁ ତର୍ପଣ ବ୍ୟବସ୍ଥା ମଧ୍ୟ ଥାଏ। ତେବେ ଯାହା ହଉ, ଆମେ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ହେଉଛନ୍ତି ଶ୍ରାଦ୍ଧ। ସେ ଶ୍ରାଦ୍ଧରେ ପାଇଁ ଗୋଟେ ବେଶ ହୁଅନ୍ତି। ତାର ବ୍ୟବସ୍ଥା ହେଉଛି କ'ଣ ନା, ଆମେ ଯେମିତି ଶ୍ରାଦ୍ଧଟିଏ ପଡ଼ିଲେ ଆମର ଶୁଦ୍ଧ ଶୌଚଟିଏ ହେଇ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ହେଉଛନ୍ତି ଯାହାକି ପିଣ୍ଡଦାନ କରିଥାଏ ଶ୍ରଦ୍ଧାର ସହିତ। ସେଭଳି ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମଧ୍ୟ ଇଏ ବ୍ୟବସ୍ଥା ରହିଛି, ଯାହା ମାର୍ଗଶିର ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଠାରୁ ଶୁକ୍ଳ ପକ୍ଷ ପ୍ରତିପଦା ପର୍ଯ୍ୟନ୍ତ। ତେଣୁ ମାର୍ଗଶିର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଅମାବାସ୍ୟା, ପ୍ରତିପଦା, ଏଇଭଳି ଭାବରେ 3 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ମଧ୍ୟ ଶ୍ରାଦ୍ଧ ବେଶ ଅନୁଷ୍ଠିତ ହୁଏ। ତେଣୁ ସିଏ ମଧ୍ୟ ଗୋଟିଏ ପ୍ରଭୁଙ୍କର ସ୍ୱତନ୍ତ୍ର ବେଶ। ଏହାପରେ ହେଉଛନ୍ତି ପ୍ରଭୁଙ୍କର ଆଉ ଗୋଟିଏ ବେଶ, ଯାହାକି ଘୋଡ଼ଲାଗି ବେଶ କହିବା ଆମେ। ଘୋଡ଼ଲାଗି କାରଣ ମଣିଷ ଲୀଳା ପ୍ରଭୁ ଏଠି କରୁଛନ୍ତି। ଏଠି ଉଷୁମତା ହେଲେ ଚନ୍ଦନ ଲାଗୁଛି, ଆଉ ଶୀତଳ ଯେତେବେଳେ ଅତ୍ୟଧିକ ଥଣ୍ଡା ପଡ଼ୁଛି ସେତେବେଳେ ପ୍ରଭୁ ଘୋଡ଼ି ହେଉଛନ୍ତି। ତେଣୁ ଏ ଘୋଡ଼ ଲାଗି ବେଶ ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ଠାରୁ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ପର୍ଯ୍ୟନ୍ତ ପ୍ରଭୁଙ୍କର ସମ୍ପୂର୍ଣ୍ଣ ଘୋଡ଼ ଲାଗି ବେଶ ଅନୁଷ୍ଠିତ ହୁଏ। ତେଣୁ ଯାହାକି ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀକୁ ମଧ୍ୟ ଆମେ ପାର୍ବରଣ ଷଷ୍ଠୀ ବୋଲି କହିଥାଏ। ଇଏ ହେଉଛନ୍ତି ଦ୍ୱାଦଶ ଯାତ୍ରାର ଗୋଟିଏ ସ୍ୱତନ୍ତ୍ର ଯାତ୍ରା। ପ୍ରଭୁ ଘୋଡ଼ି ହେବେ, ତାକୁ ନେଇକରି ଯାତ୍ରା, ପ୍ରଭୁ ବେଶ ହେବେ, ସେଦିନଠାରୁ ହେଉଛନ୍ତି ଘୋଡ଼ ଲାଗି ବେଶ ମଧ୍ୟ ଅନୁଷ୍ଠିତ ହେଇଥାଏ। ଏତତ ବ୍ୟତୀତ ପଦ୍ମବେଶ। ପଦ୍ମବେଶ ଭଗବାନଙ୍କର ହେଉଛନ୍ତି ମାଘ ମାସ ଅମାବାସ୍ୟା ଠାରୁ ଯାହାକି ବସନ୍ତ ପଞ୍ଚମୀ ମଧ୍ୟରେ ଯେତେ ଯେକୌଣସି ଯେତେବେଳେ ହେଉଛନ୍ତି ଶନିବାର କିମ୍ବା ବୁଧବାର ଯାହା ଆଗ ପଡ଼େ, ସେଇ ଅନୁସାରେ ସେ ପଦ୍ମବେଶଟି ଅନୁଷ୍ଠିତ ହୁଏ ପ୍ରଭୁଙ୍କର। କାରଣ ମାଘ ମାସ ଅମାବାସ୍ୟା, ଯାହାକୁ ଆମର ଲୋକାଚାରରେ କୁହାଯାଇଛି ଯେ ତ୍ରିବେଣୀ ଅମାବାସ୍ୟା, ଅନେକ ମାନେ ହେଉଛନ୍ତି ତୀର୍ଥରେ ସ୍ନାନ ଦାନ ଜପ ତପ ପାଇଁ ପ୍ରଶସ୍ତ ଦିନ। ତେଣୁ ପ୍ରଥମତଃ ମାଘ ମାସଟି ମଧ୍ୟ ପୁଣ୍ୟ ମାସ। ପୁଣ୍ୟ ଯେହେତୁ ମାଘ ମାସଟି ପୁଣ୍ୟ ମାସ, ମାଘ ମାସର ତ୍ରିବେଣୀ ଅମାବାସ୍ୟା, ସେ ତ୍ରିବେଣୀ ଅମାବାସ୍ୟା କହିଲେ ହେଉଛନ୍ତି ସେଇଦିନ ଠାରୁ ପ୍ରଭୁଙ୍କର ବସନ୍ତ ପଞ୍ଚମୀ, ଯାହା ଶ୍ରୀ ପଞ୍ଚମୀ ଭାବରେ ଶ୍ରୀମନ୍ଦିରରେ ମଧ୍ୟ ପାଳନ ହୁଏ। ସର୍ବତ୍ର ବସନ୍ତ ପଞ୍ଚମୀ, ଶ୍ରୀ ପଞ୍ଚମୀ ବ୍ରତ ପିଲାମାନଙ୍କ ଠାରୁ ଗୃହ ପର୍ଯ୍ୟନ୍ତ ପୂଜା ମଧ୍ୟ ଚାଲିଥାଏ। ସେ ମଧ୍ୟରେ ଅମାବାସ୍ୟାରୁ ପଞ୍ଚମୀ ପର୍ଯ୍ୟନ୍ତ, ସେ ଭିତରେ ବୁଧବାର କିମ୍ବା ଶନିବାର ଏ ଦୁଇଟା ଯାହା ଆସିବ, ଯେଉଁ ବାରଟି ଆଗ ପଡ଼େ ସେଇ ଅନୁସାରେ ପ୍ରଭୁଙ୍କର ପଦ୍ମବେଶ ଅନୁଷ୍ଠିତ ହେଇଥାନ୍ତି। ଏବଂ ଆଉ ଗୋଟିଏ ହେଲା ପ୍ରଭୁଙ୍କର ହେଉଛନ୍ତି ଜାମା ଲାଗି। ଜାମା ଲାଗି ମାନେ ଶୀତଟା କମିଯାଇଥିବ। ଆପଣମାନେ ଦେଖିବେ ଶୀତ ଯେତେବେଳେ ପ୍ରବଳ ପଡ଼େ, ଆମକୁ ସମ୍ପୂର୍ଣ୍ଣ ଭାବରେ ହେଉଛନ୍ତି ଶୀତ ବସ୍ତ୍ର ପରିଧାନ କରିବାକୁ ପଡ଼େ। କିନ୍ତୁ ଯେତେବେଳେ ଆସ୍ତେ ଆସ୍ତେ ଶୀତ ଛାଡ଼େ, ମକର ସଂକ୍ରାନ୍ତି ପରେ ଶୀତ ଆସ୍ତେ ଆସ୍ତେ ଛାଡ଼ିବ, ସେତେବେଳେ ହାଲକା ଥଣ୍ଡା ଲାଗେ। ମହାପ୍ରଭୁ ତାକୁ ଚାହିଁକିରି ମଧ୍ୟ ବେଶ ହୁଅନ୍ତି। କ'ଣ ନା ଜାମା ଲାଗି ବେଶ। ବସନ୍ତ ପଞ୍ଚମୀ ଠାରୁ ଦୋଳ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଆପଣ ଦେଖିବେ ଉତ୍କଳରେ ବିଶେଷ ଭାବରେ ହାଲକା ଥଣ୍ଡା ଟିକେ ଟିକେ ହେଉଥାଏ। ସେଥିପାଇଁ ପ୍ରଭୁ ଗୋଟେ ଠିଆ ଘୋଡ଼ ବୋଲି ତାକୁ କୁହାଯାଏ, ଜାମା ଲାଗି, ତାକୁ ମଧ୍ୟ ହେଉଛନ୍ତି ପରିଧାନ କରି ଗୋଟେ ସ୍ୱତନ୍ତ୍ର ବେଶ ହୁଅନ୍ତି। ତାକୁ ଜାମା ଲାଗି ବା ଠିଆ ଘୋଡ଼ ବୋଲି କୁହାଯାଏ ବେଶ। ଏତତ ବ୍ୟତୀତ ମହାପ୍ରଭୁଙ୍କର ଆଉ ଗୋଟିଏ ବେଶ ହେଲା ନବାଙ୍କ ବେଶ। ନବାଙ୍କ ବେଶ ମକର ସଂକ୍ରାନ୍ତିର ପୂର୍ବଦିନ ନବାଙ୍କ ବେଢ଼ା ହେଇଥାଏ। ତେଣୁ ଇଏ ହେଉଛି ଗୋଟିଏ ଆମର ସ୍ୱତନ୍ତ୍ର ପରମ୍ପରା। ସେଇ ଅନୁସାରେ ଜଗନ୍ନାଥ ମହାପ୍ରଭୁଙ୍କର ନବାଙ୍କ ବେଢ଼ାରେ ନବାଙ୍କ ବେଶ ପ୍ରଭୁଙ୍କର କରାଯାଏ। ତେଣୁ ବଡ଼ସିଂହାର ବେଶରେ ସେଇ ନବାଙ୍କ ବେଶଟି ପ୍ରଭୁଙ୍କର ମଧ୍ୟ ହୁଏ। ଏତତ ବ୍ୟତୀତ ଆଉ ଗୋଟିଏ ବେଶ ହେଲା ଗଜ ଉଦ୍ଧାରଣ ବେଶ। ମହାପ୍ରଭୁ ଗଜକୁ ଉଦ୍ଧାର କରିଥିଲେ। ଆମେ ଦେଖୁଛେ ଏବେ ପ୍ରଭୁଙ୍କର ଇଏ ଆମକୁ ଯାହା ଦୃଶ୍ୟ ଆସୁଛି, ହେଉଛନ୍ତି ପଶ୍ଚିମ ଦ୍ୱାର। ପଶ୍ଚିମ ଦ୍ୱାରରେ ଦୁଇଟି ବ୍ୟାଘ୍ର ଅଛନ୍ତି। କିଛି କିଛି ଦର୍ଶନାର୍ଥୀ ମାନେ ମଧ୍ୟ ଯିବା ଆସିବାର ହେଉଛନ୍ତି, ଆସୁଛି। ଅନେକ ଭକ୍ତ ମଧ୍ୟ ଦର୍ଶନ କରି ଫେରିଲେଣି।
କିଛି କିଛି ଭକ୍ତ ମଧ୍ୟ ଦର୍ଶନ କରିବାକୁ ଅନ୍ତର ପ୍ରଦେଶକୁ ଚାଲିଛନ୍ତି। ତେଣୁ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥଙ୍କର ଯେଉଁ ଲୀଳା, ଏ ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଯାହାକି ଆମେ ଇଏ ସିଂହଦ୍ୱାରର ଠିକ୍ ପଛପଟ ପଶ୍ଚିମ ଦ୍ୱାର। ତେଣୁ ପଶ୍ଚିମ ଦ୍ୱାରର ଦୃଶ୍ୟ ଆମେ ଦେଖୁଛେ। ପଶ୍ଚିମ ଦ୍ୱାର ଗୁମୁଟ ଏବଂ ପଶ୍ଚିମ ଦ୍ୱାରରେ ବ୍ୟାଘ୍ର ଦୁଇଟି ଅଛନ୍ତି। ଭକ୍ତମାନଙ୍କର ମଧ୍ୟ ଯିବା ଆସିବା ଚାଲିଛି। ନୀଳଚକ୍ର ବାନା ଏବଂ ପ୍ରଭୁଙ୍କର ଅପୂର୍ବ ପ୍ରକାରର ହେଉଛନ୍ତି ଶ୍ରୀବତ୍ସ ଖଣ୍ଡଶାଳର ସୌନ୍ଦର୍ଯ୍ୟ। ମେଘ ରହିଛି, ଯେହେତୁ ବର୍ଷା କିଛି ସମୟ ପୂର୍ବରୁ ହେଉଥିଲା, ଏବେ ବି ମଧ୍ୟ ବର୍ଷା ସମ୍ପୂର୍ଣ୍ଣ ଛାଡ଼ି ନାହିଁ, କାରଣ ଆକାଶ ସମ୍ପୂର୍ଣ୍ଣ ମେଘାଚ୍ଛନ୍ନ ରହିଛି। ଚାରିଆଡ଼େ ଗୋଟିଏ ନିର୍ମଳ ପରିବେଶ। ବିଶେଷ ଭାବରେ ପତିତ ପାବନ ବାନା ସେ ମଧ୍ୟ ଫରଫର ହୋଇ ଉଡ଼ୁଛି। ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଅପୂର୍ବ ପ୍ରକାର, କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ହେଉଛନ୍ତି ଯେଉଁମାନେ ଦର୍ଶନ କରିବାକୁ ଆସନ୍ତି, ଏ ଚାରି ଦ୍ୱାର ଦେଇ ଯାଇଥାନ୍ତି, କିଏ କେଉଁ ଦ୍ୱାରରେ ଯାଏ। ତେଣୁ ପଶ୍ଚିମ ଭାଗର ଦୃଶ୍ୟ ଆମକୁ ଦେଖାଯାଉଛି। ବିଭିନ୍ନ ଦର୍ଶନାର୍ଥୀମାନେ ପରିକ୍ରମା ମାର୍ଗ ମଧ୍ୟରେ ଯିବା ଆସିବା କରୁଥିବାର ଚିତ୍ର ଆସୁଛି, ଯେଉଁ ଚିତ୍ର କି ଠାକୁରଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା, ଇଏ ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ଲୀଳା ରହିଛି, ଇଏ ଲୀଳାକୁ ହେଉଛି ମଣିଷ ବା କ'ଣ ଜାଣିବ? ସେଇ ଦୃଷ୍ଟିରୁ ଠାକୁରଙ୍କର ହେଉଛନ୍ତି ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି। ତେଣୁ ଭଗବାନଙ୍କର ସବୁ ବିବିଧ ବେଶ ବର୍ଷ ସାରା ରହିଛି, ଆମେ ତା ମଧ୍ୟ ଆଲୋଚନା କରୁଥିଲେ। ତେଣୁ ନବାଙ୍କ ବେଶ ଗଲା, ତାପରେ ହେଉଛନ୍ତି ପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶ। ଗଜ ଉଦ୍ଧାରଣ ବେଶ ଯାହାକି ମାଘ ମାସ ପୂର୍ଣ୍ଣମୀରେ ପ୍ରଭୁ କୁମ୍ଭୀର ଯେତେବେଳେ ଗଜର ପାଦକୁ ଧରି ପକେଇଲା, ଅଥଳ ଗର୍ଭରେ ଗଜ ପାଣି ପାଇ ତୃଷାର୍ତ ହୋଇଯାଇଥିଲା, ସେ ସମୟରେ ଗରୁଡ଼ଗାମୀ ମଧୁସୂଦନ ପହଞ୍ଚି ଗଜକୁ ଉଦ୍ଧାର କରିଥିଲେ ବୋଲି ଆଜି ବି ମଧ୍ୟ ଗଜ ଉଦ୍ଧାରଣ ବେଶ ପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି। ଏବଂ ଚନ୍ଦନ ଲାଗି, ଚନ୍ଦନ ଲାଗି ବେଶ ଗୋଟିଏ ପ୍ରଭୁଙ୍କର ରହିଛି। ସିଏ କ'ଣ ନା ଅକ୍ଷୟ ତୃତୀୟା ଠାରୁ 42 ଦିନ ଧରି ପ୍ରଭୁଙ୍କର ଚନ୍ଦନ ଲାଗି ହୋଇଥାଏ। ତେଣୁ ଚନ୍ଦନ ପ୍ରଭୁଙ୍କର ବିବିଧ ସମୟରେ ସର୍ବାଙ୍ଗ ମଧ୍ୟ ରହିଛି ଶ୍ରୀମନ୍ଦିରରେ। ଏବଂ ଚନ୍ଦନ ଲାଗି, ଚନ୍ଦନ ଯାତ୍ରା, ଚନ୍ଦନକୁ ନେଇ ଯାତ୍ରା ରହିଛି ପ୍ରଭୁଙ୍କର। ଚନ୍ଦନ ସବୁଠାରୁ ହେଉଛନ୍ତି ଯେତେ ରହିଛି ପ୍ରଭୁଙ୍କର ଦ୍ରବ୍ୟ ଭିତରେ ଚନ୍ଦନ ହେଉଛି ଗୋଟିଏ ଶ୍ରେଷ୍ଠ ଦ୍ରବ୍ୟ, ଯାହାର ନାଁ ଅନୁସାରେ ମଧ୍ୟ ପ୍ରଭୁଙ୍କର ଯାତ୍ରା ବି ଅଛି। ତେଣୁ ଚନ୍ଦନ ଯାତ୍ରା ବୋଲି କୁହାଯାଏ। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ତେଣୁ ସେଇ ପୀତ ବସନ ବନମାଳୀ ଭଗବାନ ଜଗନ୍ନାଥ ମହାପ୍ରଭୁ ଚନ୍ଦନକୁ ଅଙ୍ଗୀକାର କରି ଗୋଟିଏ, ସେଥିପାଇଁ ଆମର ଆପଣ ଜାଣନ୍ତି, ଚନ୍ଦନ ବେଶ ମୁଁ ହୁଅନ୍ତି ମୋର ହେଉଛି ମନ, ପ୍ରଭୁ ଚିତ୍ତକେ ଧରିବ ଯୁବତୀ ଚାହିଁ ଚନ୍ଦ୍ରବଦନ। ତେଣୁ ଚନ୍ଦନ ବେଶ ମୁଁ ହୁଅନ୍ତି ମୋର ହେଉଛି ମନ। ଭଗବାନ ସେଇ ଦ୍ୱାପର ଯୁଗରେ ଚନ୍ଦନ ଯେତେବେଳେ କୁବୁଜା ନେଇ ଦେଇଦେଲା, ସେ ମଧ୍ୟ ଦିବ୍ୟ ସୁନ୍ଦରୀ ତାକୁ ଭଗବାନ କରିଦେଲେ। କୁବୁଜାୟମ କିଂ ରୂପମ ଅଧିକମ ବିଦ୍ୟା ଗଜେନ୍ଦ୍ର ସଖା। ବାସ୍ତବରେ ହେଉଛନ୍ତି ଯେଉଁ ଗଜେନ୍ଦ୍ରକୁ ଭଗବାନ ଉଦ୍ଧାର କରି ଗଜ ଉଦ୍ଧାରଣ ବେଶ କରିଛନ୍ତି, ସେ ଗଜ କ'ଣ ବା ତାର ଜ୍ଞାନ ଥିଲା ଯେ ଆପଣ ତାକୁ ଏତେ ବଡ଼ ହେଉଛନ୍ତି କୃପା କଲେ। କୁବୁଜାୟମ କିଂ ରୂପମ ଅଧିକମ, କୁବୁଜାର କେଉଁ ସୁନ୍ଦରତା ଥିଲା ଯେ ଭଗବାନ ପ୍ରସନ୍ନ ହେଇଗଲେ। ତେଣୁ ଏଇଥିରୁ ଜଣାପଡ଼େ ଯେ ଭାବଂ ଗୀୟତେ ଦେବତା, ଭାବ ମିଛନ୍ତି ଦେବତା। ତେଣୁ ଭାବରେ ଭଗବାନଙ୍କୁ ହେଉଛନ୍ତି କେବଳ ବାନ୍ଧି ହୁଏ। ତାଙ୍କ ଚରଣାରବିନ୍ଦରେ ଭାବ ହେଉଛି ସବୁଠାରୁ ଶ୍ରେଷ୍ଠ। ଭକ୍ତି ଭାବରେ ଯିଏ କାଳିଆ ସାନ୍ତଙ୍କୁ, ଶ୍ରୀକୃଷ୍ଣଙ୍କୁ, ରାମଙ୍କୁ, ଯେକୌଣସି ଦେବତାଙ୍କୁ ହେଉଛନ୍ତି ସ୍ତୁତି କରିବେ, ଉପାସନା କରିବେ, ନିଶ୍ଚିତ ଭାବରେ ତାଙ୍କର କଲ୍ୟାଣ ହେଇଥାଏ। ସେଥିପାଇଁ ପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶ, ଚନ୍ଦନ ଲାଗି ବେଶ, ଏଗୁଡ଼ିକ ହେଉଛନ୍ତି ଭକ୍ତ ପାଇଁ ପ୍ରଭୁଙ୍କର ଗୋଟିଏ ବିଚିତ୍ର ପ୍ରକାର ସୁନ୍ଦର ରୂପ ପ୍ରଭୁ ଧାରଣ କରନ୍ତି, ଯାହାକୁ ବେଶ ଭାବରେ ଆମେ ଗ୍ରହଣ କରିଛେ। ଏତତ ବ୍ୟତୀତ ଆଉ ଗୋଟିଏ ରହିଲା ପ୍ରଭୁଙ୍କର ଚାଚେରୀ ବେଶ। ଚାଚେରୀ ବେଶ ମହାପ୍ରଭୁଙ୍କର ଯେତେବେଳେ ବସନ୍ତ ଉତ୍ସବ ସମୟ ଆସେ, ସେହି ସମୟରେ ଇଏ ଚାଚେରୀ ବେଶ ହୁଏ, ଯାହାକି ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ଠାରୁ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ପ୍ରଭୁ ବିଭିନ୍ନ ପନ୍ତି ଭୋଗ ଆପଣମାନେ ଦେଖିବେ। ଗାଁ ମାନଙ୍କରେ ମଧ୍ୟ ଇଏ ପରମ୍ପରା ଅଛି, ଚାଚେରୀ ବେଶ ଅଛି। ରାଧାକୃଷ୍ଣଙ୍କର ଚାଚେରୀ ବେଶ ହେଇ ସବୁ ବିଭିନ୍ନ ସ୍ଥାନରେ ତାଙ୍କର ହେଉଛନ୍ତି ପରିକ୍ରମା କରନ୍ତି, ଦୋଳ ଉତ୍ସବ ସମୟ ହୋଇଥାଏ। ସେଇଭଳି ଭାବରେ ଯେଉଁ ଗାଁରେ ଯେଉଁ ହେଉଛନ୍ତି ଇଷ୍ଟ ଦେବତାଙ୍କୁ ମଧ୍ୟ ବେଶ କରାଯାଇ ବିଭିନ୍ନ ପ୍ରକାର ପନ୍ତି ଭୋଗ କରି ମହାପ୍ରଭୁ ସବୁ ତାଙ୍କର କୌଳାଚାର ବିଧି ଅନୁସାରେ ପରିକ୍ରମା କରନ୍ତି। ତେଣୁ ଶ୍ରୀମନ୍ଦିରରେ ମଧ୍ୟ ସେଇଭଳି ଭାବରେ ଚାଚେରୀ ବେଶ ଅନୁଷ୍ଠିତ ହୁଏ ପ୍ରଭୁଙ୍କୁ, ଜଗନ୍ନାଥ ମହାପ୍ରଭୁଙ୍କର। ଏବଂ ଚାଚେରୀ ବେଶ ପାଇଁ ମଧ୍ୟ ଗୋବିନ୍ଦ ଆଜ୍ଞା ମାଳ ପାଇ ସ୍ୱତନ୍ତ୍ର ଭାବରେ ମଧ୍ୟ ତାଙ୍କର ଯାତ୍ରା କରିଥାନ୍ତି। ଇଏ ମଧ୍ୟ ହେଉଛନ୍ତି ପ୍ରଭୁଙ୍କର ଏକ ବେଶ, ଯାହାକୁ ଆମେ ଚାଚେରୀ ବେଶ କହିବା। ଆଉ ଗୋଟିଏ ବେଶ ପ୍ରଭୁଙ୍କର ଯାହାକି ରଘୁନାଥ ବେଶ। ସେ ବେଶଟି ଆମ ଜୀବନ ଭିତରେ ଆମେ ବି ଦେଖିନାହୁଁ, କାରଣ ହେଉଛନ୍ତି ଇଏ ବେଶ ବହୁ ଦିନ ପୂର୍ବରୁ ହେଇଛି ଏବଂ ସ୍ୱୟଂ ରଘୁନାଥ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଦର୍ଶନ ଦେଇଥାନ୍ତି, ଯାହାକି ବୈଶାଖ ମାସରେ ଅଭିଷେକ ଉତ୍ସବ ଦିବସ ଦିନ। ଯେହେତୁ ରାମଙ୍କର ଜନ୍ମଠାରୁ ଅଭିଷେକ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ରହୁଛନ୍ତି ରୀତିନୀତି ଶ୍ରୀମନ୍ଦିରରେ ରହିବା ସହିତ ସାଇମାନଙ୍କର ମଧ୍ୟ ସାଇଜାତ ଅଛି। ସେଇଭଳି ଭାବରେ ଆପଣମାନେ ଦେଖିବେ ପ୍ରଭୁଙ୍କର ରଘୁନାଥ ବେଶ। ରଘୁନାଥ ବେଶ ଯାହାକି ଶ୍ରୀ କାଳିଆ ସାନ୍ତଙ୍କର ପବିତ୍ର ବେଶ, ଯେଉଁ ବେଶ ଆମେ କେବଳ ଶୁଣିଛୁ ଆଉ ବୋଧ ହୁଏ ଆଉ ଦେଖିଲା ଲୋକ ବିଶେଷ ଭାବରେ ମଧ୍ୟ କେହି ନଥାଇପାରନ୍ତି। କାରଣ ବିଶେଷତଃ 1905 ମସିହାରେ ଏ ବେଶ ହେଇଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଏ ବେଶ ହେଇନାହିଁ ଏପର୍ଯ୍ୟନ୍ତ। ଯଦି ଚ ବିବିଧ ସମୟରେ ପଡ଼ିଥିଲେ ମଧ୍ୟ କୌଣସି କାରଣବଶତଃ ଏ ବେଶ ଆଉ କରାଯାଇ ପାରିନାହିଁ। ତେଣୁ ପ୍ରଭୁଙ୍କର ଗୋଟେ ସବୁଠାରୁ ସର୍ବବୃହତ ବେଶ ବୋଲି ରଘୁନାଥ ବେଶକୁ କୁହାଯାଏ। ତେଣୁ ଇଏ ମଧ୍ୟ ପ୍ରଭୁଙ୍କର ଗୋଟିଏ ପ୍ରଖ୍ୟାତ ବେଶ। ଯୋହି ରାମ ସୋହି ଜଗଦୀଶା, ଦୀନହି ଅନ୍ତନ ପାବନ ଶେଷା। ଏତତ ବ୍ୟତୀତ ମହାପ୍ରଭୁଙ୍କର ଆଉ ଗୋଟିଏ ବେଶ ଯାହା ହେଉଛନ୍ତି ଗିରି ଗୋବର୍ଦ୍ଧନ ବେଶ। ଗିରି ଗୋବର୍ଦ୍ଧନ ବେଶ ଯାହାକି ପୂର୍ବେ ଭାଦ୍ରବ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥିରେ ହେଉଥିଲା। କାରଣ ଏଇ ଯେଉଁ ଗିରି ଗୋବର୍ଦ୍ଧନ ବେଶ ଭାଦ୍ରବ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ, ଯାହା ଆଜିର ଦିନଟି କୃଷ୍ଣ ବଳରାମ ବେଶ ହେଉଛି, ସେତେବେଳେ ହେଉଛନ୍ତି ଗିରି ଗୋବର୍ଦ୍ଧନ ବେଶ ହେଉଥିଲା। ତେଣୁ ଦୀର୍ଘ ଅନେକ ବର୍ଷ ଧରି ଏହି ବେଶ ବନ୍ଦ ହେବା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ହେଉଛନ୍ତି 1947 ମସିହା ପରେ ଏଇ ତିଥିରେ କୃଷ୍ଣ ବଳରାମ ବେଶ ଅନୁଷ୍ଠିତ ହେଉଅଛି। ତେଣୁ ଆଉ ଗିରି ଗୋବର୍ଦ୍ଧନ ବେଶ ପ୍ରଭୁଙ୍କର ହେଉ ନାହିଁ। ତେଣୁ କୃଷ୍ଣ ବଳରାମ ବେଶ ବର୍ତ୍ତମାନ ଚାଲିଛି। ଗିରି ଗୋବର୍ଦ୍ଧନ ବେଶଟି ଯେହେତୁ ବଡ଼ ଓଡ଼ିଆ ମଠ ତରଫରୁ ସେତେବେଳେ ଥିଲା ବୋଲି କୁହାଯାଏ, କାରଣ କେତେ ଗୁଡ଼ିଏ ଯଜମାନୀ ବେଶ ଅଛି, ଆଉ କେତେ ଗୁଡ଼ିଏ ପାରମ୍ପରିକ ବେଶ ଅଛି, କେତେ ଗୁଡ଼ିଏ ମହାପ୍ରଭୁଙ୍କର ଲୀଳାର ବେଶ ଅଛି, ନିତ୍ୟ ବେଶ ଅଛି, ଏସବୁ କଥା ଯାହା ରହିଛି ଶ୍ରୀମନ୍ଦିରରେ। ତେଣୁ କୌଣସି ପ୍ରକାରର ହେଉଛନ୍ତି ବ୍ୟତିକ୍ରମ ଆସିବାରୁ ସେ ବେଶ ବନ୍ଦ ହୋଇଯାଇଛି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃଷ୍ଣ ବଳରାମ ବେଶ ଅନୁଷ୍ଠିତ ହେବ। ଆଜି ମଧ୍ୟ ସେଇ ବେଶ ପ୍ରଭୁଙ୍କର ନିଶ୍ଚିତ ଭାବରେ ଶ୍ରୀମନ୍ଦିରରେ ମହା ଅନୁଷ୍ଠିତ ହେବେ। ବିଶେଷତଃ ମହାପ୍ରଭୁଙ୍କର ଯେଉଁ ବିବିଧ ବେଶ ମଧ୍ୟରେ କୃଷ୍ଣଙ୍କର ଲୀଳା ଯେହେତୁ ଚାଲିଛି, ସେଥିପାଇଁ କୃଷ୍ଣ ବଳରାମ କାରଣ ପ୍ରଭୁ ଧରା ଅବତରଣ କରିସାରିଛନ୍ତି, ଯାହାକି ଶ୍ରାବଣ ମାସ ପୂର୍ଣ୍ଣମୀରେ ବଳରାମଙ୍କର ଆବିର୍ଭାବ ହୋଇଛନ୍ତି ଏବଂ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ଠାରୁ ଶ୍ରୀକୃଷ୍ଣଙ୍କର ଜନ୍ମ। ତେଣୁ ନିଶ୍ଚିତ ଭାବରେ ଗୋଟିଏ ଆନନ୍ଦଦାୟକ ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ସମୟରେ ପ୍ରଭୁଙ୍କର ସେଥିପାଇଁ ବେଶ ଅନୁଷ୍ଠିତ ହୋଇଥାଏ। ଆଜି ମଧ୍ୟ ଶ୍ରୀକ୍ଷେତ୍ରରେ ସେଇ ମହାନ ବେଶ ଅନୁଷ୍ଠିତ ହେବ, ଯେଉଁ ବେଶ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ରୀତିନୀତି ଲୀଳା ରହିଛି, ସେ ମଧ୍ୟରେ ପ୍ରଭୁଙ୍କର ଇଏ ବେଶ। ତେଣୁ କୃଷ୍ଣ ବଳରାମ ବେଶ, କୃଷ୍ଣ ବଳରାମ ବେଶ ଭାଦ୍ରବ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି ଶ୍ରୀମନ୍ଦିରରେ ବିଗ୍ରହମାନଙ୍କର ଏଇ ବେଶ ଅନୁଷ୍ଠିତ ହୋଇଥାଏ। ଏସବୁ ଲୀଳା ପାଇଁ ପ୍ରଭୁଙ୍କର ବିବିଧ ବେଶ। ଏତତ୍ ବ୍ୟତୀତ ବିଭିନ୍ନ ସୂତ୍ରରୁ ଯାହା ଆମେ ତଥ୍ୟ ସଂଗ୍ରହ କରିଛୁ, ସେ ମଧ୍ୟରେ ଯଦି ଦେଖିବା, ଏ ବେଶ ପ୍ରାଚୀନ, ବିଶେଷ ପ୍ରାଚୀନ ନୁହନ୍ତି। କାରଣ ମୁଁ ପୂର୍ବରୁ ଆପଣଙ୍କୁ ସୂଚନା ଦେଉଥିଲି ଯେ ଗିରି ଗୋବର୍ଦ୍ଧନ ବେଶଟି ଯେତେବେଳେ ବନ୍ଦ ହେଲା, ତାପରେ ଏଇ ବେଶଟି ହେଉଛନ୍ତି ସୃଷ୍ଟି ହେଇଛି। ତେଣୁ ପୂର୍ବେ ଯାହାକି ହେଉଛନ୍ତି ସେଇ ଗିରି ଗୋବର୍ଦ୍ଧନ ବେଶ ବଡ଼ ଓଡ଼ିଆ ମଠ କରୁଥିଲେ। ତେଣୁ କୌଣସି କାରଣରୁ ବନ୍ଦ ହେବା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଏହି ବେଶଟି ଅନୁଷ୍ଠିତ ହେଉଛି। ଶ୍ରୀମନ୍ଦିରରେ କୃଷ୍ଣ ବଳରାମ ବେଶ ସମ୍ପର୍କରେ ଯାହା ରହିଛି, ସେତେବେଳେ କଟକ ଜିଲ୍ଲାର ଜଣେ ସାଲେପୁରର ଖଣ୍ଡସାହି ଗ୍ରାମ ରାୟ ସାହେବ ଚୌଧୁରୀ, ଯିଏକି ତାଙ୍କର ପୁତ୍ରିକ ଥିଲେ ଗୋପବନ୍ଧୁ ମିଶ୍ର ତାଙ୍କ ନାଁଟି, 1943 ମସିହାରେ ସେ ଜମିଦାର ଯିଏକି ଶ୍ରୀ ମିଶ୍ର ସସ୍ତ୍ରୀକ ଶ୍ରୀମନ୍ଦିରକୁ ଦର୍ଶନ ଉଦ୍ଦେଶ୍ୟରେ ଆସି ମହାପ୍ରଭୁଙ୍କ ନିକଟରେ ଭକ୍ତିପୂର୍ଣ୍ଣ ମନସ୍କାମନା ଜଣାଇବାର କିଛି ଦିନ ପରେ ତାଙ୍କର ପୁତ୍ରଟିଏ ଲାଭ ହୋଇଥିଲା। ସେଥିପାଇଁ ଆପଣମାନଙ୍କୁ ମୁଁ ପୂର୍ବରୁ ସୂଚନା ଦେଇଛି, କେତେ ଗୁଡ଼ିଏ ବେଶ ମହାପ୍ରଭୁଙ୍କ ମଧ୍ୟ ସବୁ ଯଜମାନୀ ବେଶ ଥିଲା। ହଁ, ଏବେ ଯଦିଚ ସବୁଗୁଡ଼ିକ ଶ୍ରୀମନ୍ଦିର ତତ୍ତ୍ୱାବଧାନକୁ ପଳେଇ ଆସିଛି, ତା କାରଣ ହେଉଛି ପୂର୍ବ କାଳରେ ରାଜଶାସନ ଥିଲା। ତତ୍କାଳୀନ ଗଜପତିମାନେ ମହାପ୍ରଭୁ ଶ୍ରୀମନ୍ଦିରର ତତ୍ତ୍ୱାବଧାନ କରି ନିଜର ତତ୍ତ୍ୱାବଧାନ ମଧ୍ୟରେ ଶାସନ ପ୍ରକ୍ରିୟା ଥିଲା। ଏବେ ଯେହେତୁ ହେଉଛନ୍ତି ଓଡ଼ିଶା ଶାସନ ମଧ୍ୟରେ ଶ୍ରୀମନ୍ଦିର ପରିଚାଳିତ ହେଉଛି, ସେଥିପାଇଁ ନିୟମ କାନୁନ ମଧ୍ୟ ବଦଳିଗଲାଣି। ତେବେ ଯାହା ହେଉ, କିନ୍ତୁ ପରମ୍ପରା ଏପର୍ଯ୍ୟନ୍ତ ମଧ୍ୟ ରହିଛି ମହାପ୍ରଭୁଙ୍କର। ସେଇଥିପାଇଁ ଯାହାକି ଆମର ପୂର୍ବ କାଳରେ ସ୍ୱର୍ଗତ ସଦାଶିବ ରଥ ଶର୍ମା ଯିଏ ହେଉଛନ୍ତି ମହୋଦୟ, ସିଏ ମଧ୍ୟ ସେତେବେଳରେ ଯିଏକି ପୁଷ୍ପାଳକ ସେବକ ଅଲେଖକରଙ୍କ ଅନୁରୋଧ କ୍ରମେ ବନ୍ଦ ହୋଇଯାଇଥିବା ଗିରି ଗୋବର୍ଦ୍ଧନ ବେଶର ପୁନଃ ପ୍ରଚଳନ କରାଇବା ପାଇଁ ଜମିଦାର ଗୋପବନ୍ଧୁ ମିଶ୍ର ରାଜି ହେବାରେ ଉଭୟ ବଡ଼ ଓଡ଼ିଆ ମଠକୁ ଯାଇ ସେଇ ବେଶ ସାମଗ୍ରୀ ଆଣି ମଠର ଅଧିକାରୀ ଓ ସହଯୋଗ କରିଥିଲେ। ମାତ୍ର ତତ୍କାଳୀନ ଅଧିକାରୀ ଏ ବେଶ କଲେ ନାନା ପ୍ରକାର ବିଘ୍ନ ଘଟୁଛି ବୋଲି କହିବାରେ ସେଠାରେ ଉପସ୍ଥିତ ଥିବା ଯିଏକି ହେଉଛନ୍ତି ସ୍ୱର୍ଗତ ସଦାଶିବ ରଥ ଶର୍ମା ମହୋଦୟ, ପୁଷ୍ପାଳକ ସେବକ ଅଲେଖ କର, ଏସବୁ ଆଲୋଚନା କରି ପ୍ରଭୁଙ୍କର କୃଷ୍ଣ ବଳରାମ ବେଶ କରାଯିବା ପାଇଁ ଗୋଟିଏ ନିଷ୍ପତ୍ତି ହେଇଥିଲା। ତେଣୁ ସେଇ 1945 ମସିହାରେ ତତ୍କାଳୀନ ଗଜପତିଙ୍କର ହୁକୁମନାମା ଅନୁସାରେ ପ୍ରତ୍ୟେକ ବର୍ଷ ଭାଦ୍ରବ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥିରେ ଏହି ବେଶ କରାଉଥିଲେ। ତେଣୁ ପ୍ରକୃତ ପକ୍ଷେ ଯିଏକି ତାଙ୍କର ସ୍ୱର୍ଗତ ପତ୍ନୀ ଏଥିପାଇଁ ବହୁ ଉଦ୍ୟମ କରିଥିବା ଜଣାଯାଏ। ପରବର୍ତ୍ତୀ ସମୟରେ ଉତ୍ତରାଧିକାରୀ ଯିଏକି ତେଲେଙ୍ଗା ବଜାର ସ୍ଥିତ ଚନ୍ଦ୍ରଶେଖର ମିଶ୍ର ତରଫରୁ ଏହି ବେଶ ଶ୍ରୀମନ୍ଦିର ପ୍ରଶାସନ ତତ୍ତ୍ୱାବଧାନରେ କରାଯାଉଥିଲା। ତେବେ ଏହା ଖଣ୍ଡସାହି ଜମିଦାରଙ୍କ ଯଜମାନୀ ବେଶ ଅଟେ। ସମ୍ପ୍ରତି ସେମାନେ ଏହି ବେଶ ଖର୍ଚ୍ଚ ବହନ ନ କରିବାରୁ ଆଉ ଜଣେ ମଧ୍ୟ ପ୍ରଶାନ୍ତ କୁମାର ବୋଲି ହେଉଛି ଆଚାର୍ଯ୍ୟ ବୋଲି କୃଷ୍ଣ ବଳରାମ ବେଶ ବାବଦ ସମସ୍ତ ଖର୍ଚ୍ଚ ଯୋଗାଇ ଦେବାରେ ଏହି ବେଶ ସମ୍ପାଦନ କରାଯାଉଛି। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସବୁଗୁଡ଼ିକ ଶ୍ରୀମନ୍ଦିରର ପରିଚାଳନା ଭିତରକୁ ପଳେଇ ଆସିଛି। କାରଣ ଏସବୁ ପୂର୍ବ ପରମ୍ପରା କେତେ ହେଉଛନ୍ତି ତାର ପରିବର୍ତ୍ତନ ହେଇ ଏବେ ଯାହା ଚାଲିଛି ସେ ହେଉଛି ସବୁଗୁଡ଼ିକ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ସିଧା ଯେହେତୁ ହେଉଛନ୍ତି ପ୍ରଶାସନ ଦ୍ୱାରା ପରିଚାଳିତ ହେଉଛି, ତେଣୁ ସେ ଯଜମାନୀ ବେଶ ହେଉ, ସେ ହେଉଛନ୍ତି ନିତ୍ୟ ବେଶ ହେଉ, ଶ୍ରୀମନ୍ଦିର ପରମ୍ପରା ବେଶ ଯାହା ବି ହେଉ, ସବୁଗୁଡ଼ିକ ପ୍ରଶାସନିକ ବ୍ୟବସ୍ଥା ମଧ୍ୟରେ ଚାଲିଛି। ତେଣୁ ରତ୍ନ ସିଂହାସନରେ ମହାପ୍ରଭୁ ଶ୍ରୀକୃଷ୍ଣ ବଳରାମଙ୍କର ବେଶ ବଡ଼ ଆକର୍ଷଣୀୟ ତଥା ମନୋରମ ବେଶ। ଭାଦ୍ରବ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ଏ ବେଶ ଗୁଡ଼ିକ ଯେହେତୁ ମଧ୍ୟାହ୍ନ ଧୂପ ପରେ ଅନୁଷ୍ଠିତ ହୋଇଥାଏ, ତେଣୁ ଆଜି ସେଇଭଳି ଭାବରେ ଆଜି ମଧ୍ୟ ସେମିତି ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ବେଶ ବି ଅନୁଷ୍ଠିତ ହେବ। ତା ଭିତରେ ଜଗନ୍ନାଥ ମହାପ୍ରଭୁଙ୍କର ଆମେ ପରିକ୍ରମା ମାର୍ଗ ଦେଖୁଛେ। ଇଏ ହେଉଛନ୍ତି ମହାପ୍ରଭୁଙ୍କର ବାୟବ୍ୟ କୋଣ, ଯେଉଁଠି ନୃସିଂହଙ୍କର ମଧ୍ୟ ମନ୍ଦିରଟି ଅଛି, ଉତ୍ତର ଦ୍ୱାର ନିକଟ ଭାଗ। ନିଶ୍ଚିତ ଭାବରେ ବର୍ଷା ବି ହେଇଛି, ଚାରିଆଡ଼େ ଭକ୍ତମାନଙ୍କର ଗହଳି ଥିଲେ ମଧ୍ୟ ବିଶେଷ ହେଉଛନ୍ତି ଭିଡ଼ ନାହିଁ। ତା କାରଣ ହେଉଛି ବର୍ଷା ଚାଲିଛି ଶ୍ରୀକ୍ଷେତ୍ରରେ, ଚାରିଆଡ଼େ ଗୋଟିଏ ଆନନ୍ଦର ପରିବେଶ ନିଶ୍ଚିତ। ତେଣୁ ଏହି ପ୍ରକାର ସମୟରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ହେଉଛି ଆକାଶ ମେଘାଚ୍ଛନ୍ନ, ଏତଦ ବ୍ୟତୀତ ଗୋଟେ ଆନନ୍ଦମୟ ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରାତଃକାଳରେ ବିଶେଷ ଭାବରେ ପ୍ରଭୁଙ୍କର ହେଉଛନ୍ତି ଦର୍ଶନ କରିବା ପାଇଁ ଦେଶ ବିଦେଶ ଠାରୁ ଆରମ୍ଭ କରି ରାଜ୍ୟର ମଧ୍ୟ ବିଭିନ୍ନ କୋଣ ଅନୁକୋଣରୁ ଅନେକ ଭକ୍ତମାନେ ଆସିଥାନ୍ତି। ଆଉ ସେଥିପାଇଁ ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏବେ ବି ମଧ୍ୟ ଗହଳି ଲାଗିଛି। ଆଜିର ଯଦି ଆମେ ଚିନ୍ତା କରିବା, ମହାପ୍ରଭୁଙ୍କର କୃଷ୍ଣ ବଳରାମ ବେଶ ମଧ୍ୟ ଅନୁଷ୍ଠିତ ହେବେ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀକୃଷ୍ଣର ଭାବରେ ଦେବୀ ସୁଭଦ୍ରା ଭଗିନୀ ବେଶରେ ସୁସଜ୍ଜିତ କରାଯାଏ। ବଳରାମଙ୍କୁ ମଧ୍ୟ ହେଉଛନ୍ତି ବଳରାମ ବେଶରେ ଭଗବାନ ବଳଭଦ୍ର ସୁନ୍ଦର ଭାବରେ ଆଜି ମଧ୍ୟ ଦର୍ଶନ ଦେଇଥାନ୍ତି ଏବଂ କୁଶଳୀ କାରିଗରମାନଙ୍କ ଦ୍ୱାରା ଯାହାକି ବେଶ ସାମଗ୍ରୀ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ମରାମତି କରାଯାଇ ହେଉଛନ୍ତି ଶ୍ରୀମନ୍ଦିର ପରିସରରେ ଅନୁଷ୍ଠିତ ହୁଏ। କୃଷ୍ଣ ବଳରାମ ବେଶ ଇଏ ମଧ୍ୟ ବିବିଧ ପ୍ରକାରର ମଧ୍ୟ ହେଉଛନ୍ତି ପ୍ରଭୁଙ୍କର ସାଜସଜା ମଧ୍ୟ ଲାଗିବାର ବିଧି ରହିଛି, ଯାହାକି ଚୂଳ, କିରୀଟି, ଛାତି, ଯାହାକୁ ପେଟ ଛାତି, ଏତତ ବ୍ୟତୀତ ହେଉଛନ୍ତି ବେଣୀ, ଶ୍ରୀଭୁଜ, ଶ୍ରୀପୟର ଜଗନ୍ନାଥଙ୍କର, ଶ୍ରୀଭୁଜ ଶ୍ରୀପୟର ବଡ଼ ଠାକୁରଙ୍କର ଏବଂ ଶ୍ରୀଭୁଜ 4 ଶ୍ରୀପୟର, 2 ସୁଭଦ୍ରା ଏବଂ 7, ତାପରେ ଆଡ଼କାନି ସୋଲ ନିର୍ମିତ 6ଟା ହେଉଛି ସ୍ୱତନ୍ତ୍ର। ବଂଶୀ ଗୋଟିଏ ରହିଛି ଜଗନ୍ନାଥଙ୍କର, ଶିଙ୍ଗା ମଧ୍ୟ ଅଛି ବଳଭଦ୍ରଙ୍କର ଏବଂ ପାଶ ସୁଭଦ୍ରାଙ୍କର, ଅଙ୍କୁଶ ସୁଭଦ୍ରା ଦେବୀଙ୍କର, ଅଳକା, କର୍ଣ୍ଣକୁଣ୍ଡଳ, ହଳ ଆଉ ଅଣ୍ଟାପଟି 3 ଗୋଟି ଏବଂ ହାତ ଫେର 8 ଗୋଟି, ବାଜୁ 6ଟି, କାନି 3ଟି, ଫେର 2ଟି, ନାକୁଆସି ମହାପ୍ରଭୁଙ୍କର 3 ଗୋଟି ଏବଂ ସୂର୍ଯ୍ୟଚନ୍ଦ୍ର 3 ହଳ ପ୍ରତିବର୍ଷ ତିଆରି ହୁଏ। କର୍ଣ୍ଣ ଶିକୁଳି, ପାଦ ମଧ୍ୟ ପାଦ ପଦ୍ମ, ଫୁଟା ଫୁଟା, ଏତଦ ବ୍ୟତୀତ କଳା କନା ଅନେକ ଆବଶ୍ୟକତା ପଡ଼ିଥାଏ। ଏତଦ ବ୍ୟତୀତ କଦମ୍ବ ଫୁଲ, ଯାହାକୁ ସୋଲରେ କଦମ୍ବ ଫୁଲ କରାଯାଏ। ସିଂହାସନ ଗୋଟେ କାଷ୍ଠ ନିର୍ମିତ ଗୋଟିଏ ଛୋଟିଆ ସିଂହାସନଟିଏ। ଏଇଭଳି ଭାବରେ ଏସବୁ ଦ୍ରବ୍ୟ ଗୁଡ଼ିକ ଥାଏ। ଆମର ଶଙ୍ଖଚକ୍ର ମଠ ଆମେ ଦେଖୁଛେ। ଏ ଶଙ୍ଖଚକ୍ର ମଠ ଯାହାକି ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା, ଏବେ ତା ପୁନରୁଦ୍ଧାର ହେଇ ସେଇ ମହାପ୍ରଭୁ ବଳରାମ, ଜଗନ୍ନାଥ, ଦେବୀ ସୁଭଦ୍ରା ମଧ୍ୟ ଉପାସିତ ହେଉଛନ୍ତି। ଶଙ୍ଖଚକ୍ର ମଠ ନିଶ୍ଚିତ ଭାବରେ ପ୍ରଭୁଙ୍କର ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ସ୍ଥାନ, ଶ୍ରୀମନ୍ଦିରର ସେଇ ପାର୍ଶ୍ୱବର୍ତ୍ତୀ ସ୍ଥାନରେ ରହିଛି। ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ଯୁଗେ ଯୁଗେ ବିବିଧ ପ୍ରକାରର ଯେହେତୁ ଲୀଳା କରିଥାନ୍ତି, ଏ ଲୀଳା ହେଉଛି ସ୍ୱତନ୍ତ୍ର ଜଗନ୍ନାଥଙ୍କର।
ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ଲୀଳା, ଏ ଲୀଳାକୁ ବା ଆମେ ବା କ'ଣ ଜାଣିବା। ଏତତ ବ୍ୟତୀତ ଆହୁରି ମଧ୍ୟ ଆମର ଯାହା ରହିଛି, କୃଷ୍ଣ ବଳରାମ ବେଶରେ ଦେଖିବେ କାଷ୍ଠ ନିର୍ମିତ ଗାଈ ମଧ୍ୟ ଚାରୋଟି, ବ୍ରହ୍ମା, ନାରଦ, ସହସ୍ର ଚକ୍ଷୁ ଇନ୍ଦ୍ର ଏବଂ ଗାଇଆଳ ଗୋପାଳ ରହିଥାନ୍ତି, ନନ୍ଦ, ଉପନନ୍ଦ, ବସୁଦେବ, ଯଶୋଦା, ଗୋପୀ ଯିଏକି ଛାୟା ରୂପରେ, ମାୟା ରୂପରେ ଆଉ ଜଣିଏ ଗୋପୀ, ଦେବକୀ, ରୋହିଣୀ ଏବଂ ହେଉଛନ୍ତି ଗୋପାଳ, ଏମାନଙ୍କର ମଧ୍ୟ ହେଉଛନ୍ତି ରହିଛି। ଏ ବେଶ ଅଧିକାଂଶ ସାମଗ୍ରୀ ଯାହାକି ସୋଲ, ଜରି, ବେତ, କନା, କଇଥ ଅଠା ପ୍ରଭୃତିରେ ପାରମ୍ପରିକ କାରିଗରମାନଙ୍କ ଦ୍ୱାରା ନିର୍ମିତ ହୋଇଥାଏ। ବେଶରେ ଜଗନ୍ନାଥଙ୍କର ଦୁଇ ହସ୍ତରେ, ବଳଭଦ୍ରଙ୍କର ଦୁଇ ହସ୍ତ, ସୁଭଦ୍ରାଙ୍କର ଚାରି ହସ୍ତ, ଏଭଳି ଭାବରେ ହେଉଛନ୍ତି ପରିକଳ୍ପନା ହେଇଛି। ଜଗନ୍ନାଥ ବଳଭଦ୍ର ଛନ୍ଦ ପୟର ଭଙ୍ଗୀରେ ଦଣ୍ଡାୟମାନ ହୋଇଥାନ୍ତି। ସୁଭଦ୍ରା ରତ୍ନ ସିଂହାସନ ଉପରେ ଖଞ୍ଜା ଯାଇଥିବା ଏକ କ୍ଷୁଦ୍ର କାଷ୍ଠ ନିର୍ମିତ ତଥା ଜରିଜମ୍ବୁରାରେ ଆଚ୍ଛାଦିତ ସିଂହାସନ ଉପରେ ଉପବେଶନ କରି ଚକାମୁଣ୍ଡି ପକାଇ ଗୋଟେ ସ୍ୱତନ୍ତ୍ର ଭଙ୍ଗୀରେ ବସିଥାନ୍ତି। ଏତଦ ବ୍ୟତୀତ ଯାହାକି ବାଙ୍କଚୂଳ କିରୀଟି ସୁଶୋଭିତ ଜଗନ୍ନାଥଙ୍କ ହସ୍ତରେ ବଂଶୀ ଏବଂ ପଦ୍ମ, କାରଣ ଇଏ କୃଷ୍ଣ ଏବଂ ବଳରାମ ବେଶ, ସେଥିପାଇଁ ବଳଭଦ୍ରଙ୍କର ହାତରେ ମଧ୍ୟ ଯାହାକି ଶିଙ୍ଗା ଏବଂ ବାମ ହସ୍ତରେ ପଦ୍ମ ଏଇଭଳି ଭାବରେ ଶୋଭା ପାଇଥାଏ। ସପ୍ତଫେଣୀ ସର୍ପ ବିରାଜମାନ କରିଥାନ୍ତି। ବାଙ୍କଚୂଳ କିରୀଟି ଉପରେ ପତ୍ର ଲଗା କଦମ୍ବ ଫୁଲ। ଏତଦ ବେଶୀ ବ୍ୟତୀତ ହେଉଛନ୍ତି ଯାହାକୁ ମଲ୍ଲକଢ଼ି କୁହାଯାଏ, ଚନ୍ଦ୍ର ଚିତା, ନାକଚଣା, ହାତ ଫେର, ଖଡ଼ୁ, ଶ୍ରୀପୟର ପାଉଜି, ବାଙ୍କି, ପାହୁଡ଼, ଗୋଡ଼ମୁଦି ଇତ୍ୟାଦି ସଜ୍ଜିତ କରାଯାଇଥାଏ। ତେଣୁ ଏ ବେଶ ଯାହାକି ଚତୁର୍ହସ୍ତ ଅଭୟ ବରଦ ପାଶ ଅଙ୍କୁଶ ଧାରଣ କରିଥାନ୍ତି। ରତ୍ନ ସିଂହାସନରେ ବିରାଜିତ ଜଗନ୍ନାଥ ଓ ବଳଭଦ୍ରଙ୍କର ଦୁଇ ପାର୍ଶ୍ୱରେ ନନ୍ଦ, ଉପନନ୍ଦ, ବସୁଦେବ, ଗୋପାଳ ବାଳକ, ଗୋପୀ, ବ୍ରହ୍ମା, ସହସ୍ରଚକ୍ଷୁ ଇନ୍ଦ୍ର, ନାରଦ, ରୋହିଣୀ, ଯଶୋଦା ଇତ୍ୟାଦି ଦଣ୍ଡାୟମାନ ଭଙ୍ଗୀରେ ଥାନ୍ତି। ତେଣୁ ଗୋଟିଏ ଅତୀବ ହେଉଛନ୍ତି କମନୀୟ ବେଶ ପ୍ରଭୁଙ୍କର। ଠାକୁରଙ୍କର ସମ୍ମୁଖରେ ଚାରୋଟି ଗାଈ ବାଛୁରୀ ଏସବୁ ମଧ୍ୟ ଥିବାର ଦୃଶ୍ୟ ଆସେ। ସେଥିପାଇଁ ମହାପ୍ରଭୁଙ୍କର ଏ କୃଷ୍ଣ ବଳରାମ ବେଶ ଗୋଟିଏ ଅତୀବ ମନୋରମ ବେଶ। ପୂର୍ବରେ ତ ଆମର ଗୋଟିଏ ସ୍ୱତନ୍ତ୍ର ସିଂହାସନ ପର୍ଯ୍ୟନ୍ତ ମଧ୍ୟ ସମସ୍ତ ଭକ୍ତମାନେ ସାଣ ମେଲାରେ ଯାଇ ଦର୍ଶନ କରୁଥିଲେ, ଏବେ ଆଉ ସେ ବ୍ୟବସ୍ଥା ନାହିଁ। ପ୍ରଭୁଙ୍କର ଯେହେତୁ ନୀତି ନିୟମରେ ପରିବର୍ତ୍ତନ ହେଇଛି, ତେଣୁ ପ୍ରତ୍ୟେକ ଭକ୍ତମାନେ ସେ ଭିତର କାଠ ପର୍ଯ୍ୟନ୍ତ ଦର୍ଶନ ବିଶେଷ ଭାବରେ ହେଇଥାଏ ଏବଂ ନାଟ ମଣ୍ଡପ ଭିତର କାଠ ପର୍ଯ୍ୟନ୍ତ ମଧ୍ୟ ଦର୍ଶନର ବ୍ୟବସ୍ଥା ଯାହା ରହିଛି, ସେଇ ଭିତରେ ଏବେ ଦର୍ଶନ ରହୁଛି। ତେଣୁ ନିଶ୍ଚିତ ଠାକୁର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଲୀଳା, ମହାପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତି ଶୃଙ୍ଖଳିତ ଭାବରେ ଚାଲିଛି। ଜଗନ୍ନାଥ ମହାପ୍ରଭୁଙ୍କୁ ସେଥିପାଇଁ ଯେଉଁମାନେ ଦର୍ଶନ କରିବାକୁ ଆସୁଛନ୍ତି, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ଦର୍ଶନ କଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ମହାପ୍ରଭୁଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନେ ଆସି ଦର୍ଶନ କରନ୍ତି। ନୀଳଚକ୍ର ବାନା ଉଡ଼ୁଛି। ଆଉ ବାସ୍ତବରେ ମହାପ୍ରଭୁଙ୍କର ସେଇ ଶ୍ରୀବତ୍ସ ଖଣ୍ଡଶାଳ ନୀଳଚକ୍ର ବାନାକୁ ଦର୍ଶନ କରି ଜୀବନକୁ କୃତାର୍ଥ କରିବା ଏବଂ ସମସ୍ତଙ୍କର ମଙ୍ଗଳ କାମନା ପୂର୍ବକ ସର୍ବେ ଭବନ୍ତୁ ସୁଖିନ, ସମସ୍ତେ ଆନନ୍ଦରେ ଜୀବନଯାପନ କରନ୍ତୁ, ଏଇ କଥାକୁ ଶ୍ରୀପାଦ ପଦ୍ମରେ ନିବେଦନ କରି ମୋର ବାଣୀକୁ ମୁଁ ବିଶ୍ରାମ ଦେବି। ଏବଂ ମୋର ସହଯୋଗୀ ଶ୍ରୀଯୁକ୍ତ ଭଜରାମ ଶତପଥୀ ସେ ମୋ ପାଖରେ ଉପସ୍ଥିତ ହେଲେଣି। ମୁଁ ତାଙ୍କୁ ଅନୁରୋଧ କରିବି ଏ ସିଧା ପ୍ରସାରଣର ଧାରାକୁ ସେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।